ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀं ନତୋହଂ କୃଷ୍ଣବଲ୍ଲଭାମ୍। ବୋଲନ୍ତେ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲେ ଜୀବ ଯାଓ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି, ହରି କରିବେ ଭବ ପାରେ, ଆନନ୍ଦେ ବୋଲ ହରି ହରେ। ହରି କରିବେ ଭବ ପାରେ, ଆନନ୍ଦେ ବୋଲ ହରି ହରେ। ହରି କରିବେ ଭବ ପାରେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ। ବୋଲାନ୍ଦେ କବାର ହରି ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ,
ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି ମାତା ରାଧାରାଣୀଙ୍କ ଅତୁଳ ରଙ୍ଗିମ ଚରଣରେ ଆଜିର ପବିତ୍ର ସନ୍ଧ୍ୟାରେ କୋଟି କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଦେଖୁଥିବା ସମସ୍ତ ଦର୍ଶକ ଭକ୍ତ ଭାଇ ଓ ଭଉଣୀମାନଙ୍କର କରୁଣା ବରୁଣା ନିଳୟ ଭଗବାନ ବାସୁଦେବ କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ହରି। ପ୍ରଥମେ ଆମେ କାଲି ପାଞ୍ଚଟି ଭକ୍ତିର ଆଲୋଚନା କରିଥିଲେ। ନଅଟି ଭକ୍ତିରୁ ପାଞ୍ଚଟି ଭକ୍ତିର ଆମେ ଆଲୋଚନା କରିଥିଲେ କାଲି। ଯେଉଁମାନେ ଆମର ଏ ହରିକଥା ଶ୍ରବଣ କରୁଥିଲେ, ଆଜି ସେମାନଙ୍କୁ ସେଇ ପଞ୍ଚମ ଭକ୍ତି ପାଖରୁ ସମସ୍ତଙ୍କୁ ଆମେ ଆବାହନ କରୁଛେ। ପଞ୍ଚମ ଭକ୍ତିର ପରାକାଷ୍ଠା କ'ଣ? ଚତୁର୍ଥ ଭକ୍ତି ଆମେ ପଢ଼ିଥିଲେ, ଚଉଥି ଭଗତି ମମ ଗୁଣ କରଇ କପଟ ତଜି ଗାନ। ଯେ କପଟତା ତ୍ୟାଗ ପୂର୍ବକ ଭକ୍ତି କରି ଏବଂ ଭଗବାନଙ୍କର ନାମ ଯିଏ ଗାନ କରେ, ଭଜନ କରିଲା ବେଳେ, ଭଗବାନଙ୍କ କଥା ଶ୍ରବଣ କଲାବେଳେ ଯେଉଁମାନେ କପଟତା ତ୍ୟାଗ କରିକିରି କରନ୍ତି, ସେ ହେଉଛି ଚତୁର୍ଥ ଭକ୍ତି। କପଟତା କେତେ କ୍ଷତିକାରକ। ଭଗବାନ ହେଲେ ମହାକପଟି, ତାଙ୍କ ଆଗରେ କପଟତା ଦେଖିଲେ ସେ କ'ଣ କରିବେ? ଆରେ ଏ କପଟତା ମୋ ଆଗରେ ଦେଖୁଛୁ। ହଁ, କପଟତା ତ୍ୟାଗ କରିକିରି ଭଗବାନଙ୍କ ପାଖରେ ଧ୍ୟାନ କରିବା ଦରକାର, ଗାନ କରିବା ଦରକାର। କପଟ ଧରିକିରି, ଖଳ ଧରି, ଖଳ ମନୋବୃତ୍ତିରେ ଭଗବାନଙ୍କ ଭଜନ ଶୁଣିଲେ, ଭଗବାନ ଭଜନ କଲେ କିମ୍ବା ଭଗବାନଙ୍କ କଥା ଶୁଣିଲେ ଭଗବାନ ଜାଣିଦେବେ। ସେଇପାଇଁ ସେ କହନ୍ତି ଯେ କି ଯିଏ ହୃଦୟକୁ ନିର୍ମଳ କରି, ହଁ କହିଛନ୍ତି ନିର୍ମଳ ଯୋଇ ସୋଇ ମମ ପାୱା। କହିଲେ ହେ ଭକ୍ତ ପ୍ରବର, ଯେ ନିର୍ମଳ ମନା, ମୁଁ କେବଳ ତାକୁ ହିଁ ପ୍ରାପ୍ତ ହେଇଥାଏ। ସ୍ୱଚ୍ଛ ଦର୍ପଣ ନହେଲେ ପ୍ରତିବିମ୍ବିତ ହେବନି, କୌଣସି ବସ୍ତୁ ବ୍ୟକ୍ତି ପ୍ରତିବିମ୍ବିତ ହେବନି। ଦର୍ପଣ ଯେତେ କଳାବଳା ହେଇଥିବ, ଅସନା ଲାଗିଥିବ, ଧୂଳି ଲାଗିଥିବ, ନିଜ ମୁହଁକୁ ଦେଖିଲେ କେବେ ଦେଖାଯିବ? ସେଭଳିଆ କପଟତା ରୂପକ ଚିତ୍ତରେ, ଅହଙ୍କାର ଯୁକ୍ତ ମନରେ, ଏ ଖଳ ପ୍ରବୃତ୍ତିରେ ଭଗବାନଙ୍କ ପବିତ୍ର ମୂର୍ତ୍ତି କେବେ ନୟନ ଗୋଚର ହବ? କାହିଁକି ନୟନ ଗୋଚର ହବନି ନା, ଭଗବାନ କହୁଛନ୍ତି ସ୍ୱଚ୍ଛତା ପୂର୍ବକ ମୋତେ ଭଜନ କଲେ, ଆଡ଼ୁ ସାଡ଼ୁ କଥା କହିକିରି ଭଜନ କଲେ କେବେ ହବ ନାହିଁ। ବୋଲାନ୍ଦେ ଏକବାର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ବୋଲନ୍ଦେ ଭଗବାନ କହୁଛନ୍ତି ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ ଶ୍ରୀ ପଞ୍ଚମ ଭଜନ ସୁବେଦ ପ୍ରକାଶ ଶ୍ରୀ ରାମ ଷାଠ ଦମଶୀଲ ତୀରଥି ବହୁ କରମା ଶ୍ରୀ ରାମ ନିରତ ନିରନ୍ତର ସଜନ ଧରମା ଶ୍ରୀ ରାମ ବୋଲନ୍ଦେ ଯେତେବେଳେ ଚତୁର୍ଥ ଭଗତିରେ ଭଗବାନ କହୁଛନ୍ତି ରାମ କାହାକୁ ନା ଶବରୀକୁ, ଏଠି ମଧ୍ୟ କହୁଛନ୍ତି କିଏ ସେ ନା ଦେବହୂତି କର୍ଦ୍ଦମକୁ। କର୍ଦ୍ଦମ ଦେବହୂତିଙ୍କୁ କହିବା କଥା, ଏଠି କର୍ଦ୍ଦମକୁ ଦେବହୂତି କହୁଛନ୍ତି। ଯଦି ନଅଟି କନ୍ୟା ତମର, ନଅଟି ରତ୍ନ, ନଅଟି ଭକ୍ତି। ଏ କନ୍ୟା ସାଧାରଣ କନ୍ୟା ନୁହନ୍ତି, ଏ ନଅଟି କନ୍ୟା ନଅଟି ଭକ୍ତିର ପ୍ରତୀକ। ଚତୁର୍ଥ ଭଗତିରେ କହିଲେ କପଟ ତ୍ୟାଗ କରି ମୋ କଥା କହିବ, କପଟ ତ୍ୟାଗ କରି ମୋ କଥା ଶୁଣିବ, କପଟତା ତ୍ୟାଗ କରି ମୋ ପୂଜନ କରିବ। କରିସାରିଲା ପରେ ପଞ୍ଚମ ଭଗତିରେ କ'ଣ ନା ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ଦୃଢ଼ତାର ସହିତ ମୋର ଭଜନ କରିବ, ମୋର ମନ୍ତ୍ରକୁ ଜପ କରିବ। ଯଦି ଟିକିଏ ଏପଟ ସେପଟ ରହିଲା ତାହେଲେ ଭଗବାନ ମିଳିବେ ନାହିଁ। ହେଲା କହିଲେ ଦୃଢ଼ ବିଶ୍ୱାସର ସହିତ। କାଲି ଗୋଟେ ଉଦାହରଣ ଦେଇଥିଲି ଦୁଇ ଜଣ ସାଧୁଙ୍କର, ଯେ ଜଣେ ସାଧୁ ବିଶ୍ୱାସୀ, ଯେ ଆଉ ଜଣେ ସାଧୁ ଅବିଶ୍ୱାସୀ। ଯେ ବିଶ୍ୱାସୀ ସାଧୁ ସେ କହିଲା ଭଗବାନ ସବୁ କରିପାରନ୍ତି, ଭଗବାନଙ୍କ ପକ୍ଷରେ କୌଣସି କାର୍ଯ୍ୟ ଅକର୍ତ୍ତବ୍ୟ ନାହିଁ।
ଦରକାର ପଡ଼ିଲେ ସେ ଶୁଖିଲାରେ ବି ନାଁ ଚଲେଇ ଦେବେ, ଦରକାର ପଡ଼ିଲେ ପାହାଡ଼କୁ ସୋଲ ଭଳିଆ ପାଣିରେ ଭସେଇ ଦେଇପାରିବେ, ଦରକାର ପଡ଼ିଲେ ସୋଲକୁ ପାଣିରେ ବୁଡ଼େଇ ଦେଇପାରିବେ।
ହରି ବୋଲ।
ଏସବୁ ଭଗବାନଙ୍କ ଇଚ୍ଛାରେ ହେଇଯାଏ। ହଁ, ଆମେ ପଢ଼ିଥିଲେ କୋଉଠି ନା ଭାଗବତରେ, ପଙ୍ଗୋ ମୁଲଙ୍ଘୟତେ ଗିରି ମୁକଂ କରୋତି ବାଚାଳମ। ଭଗବାନ ଚାହିଁଲେ ମୂକକୁ ବାଚାଳ କରିଦେବେ। ବାଚାଳ ଅର୍ଥ କ'ଣ? ଯେ ଅଧିକା ଗପେ, ଅଧିକା ବଡ଼ ପାଟି କରିବ। ମୂକ ପାଟି ଖୋଲୁନି, କିନ୍ତୁ କ'ଣ କରିବ ନା ବଡ଼ ପାଟିରେ ବେଦ ମନ୍ତ୍ର ବି ପଢ଼ିଦେବ। ମଇଁଷି ପାଟିରେ ମହାନ ସାଧୁ, ହଁ, ଯେ କି ଭଗବାନ ଶଙ୍କରାଚାର୍ଯ୍ୟ ମଇଁଷି ପାଟିରେ ବି ବେଦ ପାଠ କରିଦେଇଥିଲେ। ମଇଁଷି ବି ବେଦ ପାଠ କରିଥିଲା। ତେଣୁ ଭଗବାନ ଚାହିଁଲେ ସବୁ ନ କରିବା କାମକୁ କରିଦେଇ ପାରିବେ। ଆମେ ତ କହିବା ଜୀବନ ସାରା ଗୁଙ୍ଗା ଥିବ, ସେ ପାଟି କେମିତି କରିବ? ପାଟି କରିବାରେ କ'ଣ ଆବଶ୍ୟକତା ଅଛି? ଯଦି ଘୁଙ୍ଗା ହେଇକିରି ଲକ୍ଷେ ଲୋକଙ୍କୁ ପାଠ ପଢ଼େଇ ଦେଲା, ଆମର ହେଲେନଙ୍କ କଥା ନାହିଁ, ଯେ କି ଅନ୍ଧ ଥିଲେ, ଯେଉଁ ଲିପି ବାହାରି ଗଲେ, ଲିପି ଉଣ୍ଡାଳି ଉଣ୍ଡାଳିକିରି ଅନ୍ଧ ପିଲାମାନେ ପାଠ ପଢ଼େ। ନିଜେ ହେଲେନ ଦୃଷ୍ଟିଶକ୍ତି ବିହୀନ ଅଛନ୍ତି, ନିଜେ ଗୋଟେ ଲିପି ବାହାରି କଲେ, ସେ ଲିପିକି ଏମିତି ଧରିକିରି ପିଲା ପାଠ ପଢ଼ୁଛନ୍ତି ଆଜି। ଚିନ୍ତା କରନ୍ତୁ, ଯଦି ନିଜେ ଅନ୍ଧ ହେଇକିରି ଅନ୍ୟକୁ ବାଟ ଦେଖେଇ ଦେଇ ପାରିଲେ, ତାହେଲେ ଆଖି ଥାଇକିରି କ'ଣ ଆବଶ୍ୟକତା ଅଛି? ଆଖି ଥାଇକିରି ଯଦି ଲୋକ ଅଜ୍ଞାନ ଭଳିଆ କାମ କଲା, ଧୃତରାଷ୍ଟ୍ର ଭଳିଆ କାମ, ତାହେଲେ ସେ ଆଖିର ପ୍ରୟୋଜନ କ'ଣ ଅଛି? ଭାଇ ବାବା କହୁନଥିଲେ ଯେ ଆଖି ଯୋଉ ଆଖିରେ ଭଗବତ ଦର୍ଶନ ହେଲା, ସେ ଆଖି ଆଖି ନୁହେଁ, ସେଇଟା ହେଉଛି ମୟୂର ପଙ୍ଖାର ଆଖି ଭଳିଆ। ମୟୂର ପଙ୍ଖାର ବଡ଼ ଆଖି ଥାଏ, ସେ ଆଖିରେ କିଛି ଦେଖିପାରେ ମଣିଷ? ସିଏ ଯୋଉ ବୃଥା ଆଖି, ଏଇ ସେଇ ବୃଥା ଆଖି। ଭଗବାନ କହିଲେ ଭାଗବତ ଯେ କି ପଙ୍ଗୁମ ଲଙ୍ଘୟତେ ଗିରି ମୁକଂ କରୋତି ବାଚାଳମ। କ'ଣ ମୁଖ କେମିତି ବାଚାଳ ହବ ନା ପାଟି ନ କରି ଖାଲି ଇସାରାରେ କାମ କରିଦବ। ଗୋଟେ ଗୋଟେ ମହାନ ମହାନ ବ୍ୟକ୍ତି ବସିଥିବେ, ସେ କିଛି କାହାକୁ କହୁନଥିବେ, କାମ ହଉଥିବ। ଜଣେ ଜଣେ ଲୋକ ବଡ଼ ପାଟି କରି ଝାଳ ନାଳ ହେଇଯିବେନି, ତାଙ୍କ କଥା କେହି ଶୁଣୁ ନଥିବେ। ତାହେଲେ ପାଟି କରିବାର କ'ଣ ଆବଶ୍ୟକତା ଅଛି? ଯେତେବେଳେ ମଣିଷ ପାଟି ଖୋଲେନି, ସିଏ ଭଗବାନଙ୍କୁ ସେଇ ଗୋଟେ କଥା, ମୋ ବା ପାଟି ଖୋଲୁନି। ଯୋଉଟା ତାର ନଥାଏ କେବଳ ତାରି ଉପରେ ସେ ଆରୋପ କରେ, ଯୋଉଟା ଥାଏ ତାକୁ କାମରେ ଲଗାଏ ନାହିଁ। ଥରେ ଜଣେ କେତେ ଜଣ, ଜଣେ ଆଖି ନଥିବା ବ୍ୟକ୍ତି, ଗୋଡ଼ ନଥିବା ବ୍ୟକ୍ତି ହେଲା, ଆଉ ଜଣେ ପାଟି କରିପାରୁନଥିବା ବ୍ୟକ୍ତି ହେଲା କି, ଏଇଭଳି କେତେ ଜଣ ବ୍ୟକ୍ତି ସାଙ୍ଗ ହେଲେ। ସାଙ୍ଗ ହେଇକିରି ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ ଯାଇକିରି। ଆଖି ନଥିବା ବ୍ୟକ୍ତି ଭଗବାନଙ୍କୁ କହିଲା, ହେ ପ୍ରଭୁ, ଯଦି ମୋତେ ଖାଲି ଟିକିଏ ଆପଣ ଆଖି ଦେଇଦିଅନ୍ତେ ନା, ଦୁନିଆର ସବୁ ସୁନ୍ଦର ବସ୍ତୁ ଭିତରେ ମୁଁ ଆପଣଙ୍କୁ ଦେଖନ୍ତି, ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କରନ୍ତି, ଏବଂ ଏ ଆଖି ଥିଲେ ବିଭିନ୍ନ ଜାଗାକୁ ମୁଁ ଚାଲି ବୁଲି ପାରନ୍ତି ଏବଂ ଲୋକଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରନ୍ତି। ଏହା କହିଲା। ଭଗବାନ ଶୁଣିଲେ, କହିଲେ ହଉ ଠିକ ଅଛି। ଯାହାର ପାଦ ନଥିଲା ସେ କହିଲା, ପ୍ରଭୁ ଯଦି ମୋର ପାଦଟା ଆପଣ ଦେଇଦିଅନ୍ତେ ନା, ମୁଁ ଏ ପାଦ ଦ୍ୱାରା ଚାଲି ସବୁ ତୀର୍ଥ ଭ୍ରମଣ କରନ୍ତି, ଭଲ ଭଲ ଜାଗାକୁ ଯାଆନ୍ତି, ଅନ୍ୟର ଉପକାର ପାଇଁ ଯାଇ ଛିଡ଼ା ହେଇଯାଆନ୍ତି ଏବଂ ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ କରନ୍ତି। ହାତ ନଥିବା ବ୍ୟକ୍ତିଟି ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା ପ୍ରଭୁ ମୋତେ ଆପଣ ସବୁ ଦେଲେ, ଖାଲି ଦୁଇଟା ହାତ ଦେଇଦିଅନ୍ତୁ, ଦେଖିବେ ନା କୌଣସି କାର୍ଯ୍ୟ ଆଉ ଆପଣଙ୍କର କମ୍ ରହିବନି। ଆପଣଙ୍କ ନିର୍ଦ୍ଦେଶ ଆସିବା ପୂର୍ବରୁ ସବୁ କାମ ମୁଁ କରିଦେଇଥିବି ଏବଂ ଏ ହାତ ଦ୍ୱାରା ଅନ୍ୟମାନଙ୍କର ସେବା ଚର୍ଯ୍ୟା କରି ଜଗତରେ ମୁଁ ଏତେ ପୁଣ୍ୟ ଅର୍ଜନ କରିବି ଯେ ଆପଣ ବହୁତ ଖୁସି ହେଇଯିବେ। ହେଲା। ଆଉ ଯାହାର ହାତ ନଥିବା ଗୋଡ଼ ନଥିବା ବ୍ୟକ୍ତି କହିଲା, ଆଖି ନଥିବା ଲୋକ କହିଲା, ହାତ ନଥିବା ଲୋକ କହିଲା, ଏବଂ ଆଉ ଯିଏ ପାଟି ଖୋଲୁନି ସେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା ପ୍ରଭୁ ମୋର ତ ଗୋଡ଼ ଚାଲୁଛି, ହାତ ଚାଲୁଛି, ଆଖି ଚାଲିଛି, ଯଦି ମୋ ପାଟିଟାକୁ ଟିକେ ଖାଲି ଖୋଲି ଦିଅନ୍ତେ, ମୁଁ କେତେ ଭାଗବତ ସନ୍ଧ୍ୟା ସକାଳେ ପଢ଼ନ୍ତି, ଆପଣଙ୍କୁ କେତେ ସ୍ତବ ସ୍ତୁତି ଶୁଣାନ୍ତି ଏବଂ ମୋ ପାଟିରେ ଏତେ ମଧୁର ବଚନ କହି ଲୋକମାନଙ୍କୁ ସବୁ ଭଲ କଥା କୁହନ୍ତି। ଚାରି ଜଣ ପାଞ୍ଚ ଜଣ ତାଙ୍କ ଯେତେବେଳେ ଗୋଟେ ଜାଗାରେ ବସି ଏତେ କାକୁତି ବିନତି ହେଲେ, ଭଗବାନ ତାଙ୍କ କଥା ଶୁଣିଲେ। କହିଲେ ଥରେ ଏମାନଙ୍କୁ ଚାନ୍ସ ଦେବା, ଦେଖିବା ଏମାନଙ୍କର ଯେଉଁ ଜିନିଷ ନାହିଁ ଦେଇଦେଲେ କେମିତି ସେ ସବୁ କାମ କରିଦେବେ ଦେଖିବା। ଏହା ଭାବି ଭଗବାନ ତଥାସ୍ତୁ କହିଦେଲେ। କହିଲେ ଯାହାର ଆଖି ନାହିଁ ସେ ବ୍ୟକ୍ତି ଦେଖିପାରୁ। ତତ୍କ୍ଷଣାତ ତାକୁ ଆଖିରେ ଦେଖାଗଲା ସୁନ୍ଦର ଦୃଶ୍ୟ ସବୁ। ଯାହାର ହାତ ନଥିଲା ଭଗବାନ କୃପା କଲେ, ତାକୁ କହିଲେ ତୋର ହାତ ନାହିଁ, ତୋର ହାତ ହେଇଯାଉ, ହାତ ହେଇଗଲା। ଯାହାର ଗୋଡ଼ ନଥିଲା ତାକୁ ଭଗବାନ କହିଲେ ତୋର ଗୋଡ଼ ହେଇଯାଉ, ଗୋଡ଼ ହେଇଗଲା।
ଯାହାର ପାଟି ଖୋଲୁ ନଥିଲା ତାର ସୁନ୍ଦର ସ୍ୱର ହେଇଗଲା, ସବୁ ହେଇଗଲା। ହେଇଗଲା ପରେ 4-5 ଜଣ ତାଙ୍କ ସାଙ୍ଗ ଚିନ୍ତା କଲେ, ତ ଆମ ଗୋଡ଼ ନଥିଲା ହେଇଗଲା। ସେ ସିଧା ଗୋଡ଼ ଧରି ସିଧା ସିନେମା ହଲକୁ ଚାଲିଲା। ସେଇଠୁ ହେଲା ଆଉ ଯୋଉଠି ଭାଟି ଘରକୁ ଚାଲିଲା ଏବଂ ଯୋଉଠି ଜୁଆ ଖେଳା ହୁଏ ସେଠିକି ଗଲା ଏବଂ ଯୋଉଠି ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼ୁଥିଲା ସେଠିକି ସେ ଗଲା। ସବୁ ବିକୃତ ଜାଗାକୁ, ଯୋଉ ଜାଗାକୁ ନ ଯିବା କଥା ସେ ଜାଗାକୁ ଗଲା। ଭଗବାନଙ୍କ ମନ୍ଦିରକୁ ଯିବ କ'ଣ, ଭଗବାନଙ୍କ କର୍ମ କରିବ କ'ଣ, ତୀର୍ଥକୁ ଯିବ କ'ଣ? ଯୋଉ ଜାଗାକୁ ସବୁ ନ ଯିବା କଥା, ଅନିଷିଦ୍ଧ ଜାଗା, ସେ ଜାଗାକୁ ଯାଇକିରି ସେଠିକାର ଭୌତିକ ଆନନ୍ଦ ଉପଲବ୍ଧି କଲା। ଯାହାର ହାତ ନଥିଲା ଭଗବାନ ତାକୁ ହାତ ଦେଇଦେଲେ। ଭଗବାନଙ୍କ ପାଇଁ ଚନ୍ଦନ କରିବ କ'ଣ, ଭଗବାନଙ୍କୁ ଫୁଲ ଦବ କ'ଣ, ଅନ୍ୟ କାହାର ସେବା କ'ଣ କରିବ? ଯେତେବେଳେ ହାତ ନଥିଲା ହାତ ପାଇଗଲା, ଅନ୍ୟକୁ ଯନ୍ତ୍ରଣା ଦେବାକୁ ଲାଗିଲା, ଯାବତୀୟ ଅନୈତିକ କାର୍ଯ୍ୟ କରିବାକୁ ଲାଗିଲା। ଦିଅଙ୍କ ସେବା କ'ଣ କରିବ? ସେଇ ହାତ ଦ୍ୱାରା ଯାଇ ଲୋକଙ୍କୁ ମାରି ଯନ୍ତ୍ରଣା ଦେଇ କଷ୍ଟ ଦେଲା ଲୋକଙ୍କୁ। ବୁଝିପାରିଲେ? ଯାହାର ଆଖି ନଥିଲା ଭଗବାନ ତାକୁ ଦେଇଦେଲେ ଆଖି। ଆଖି ଯେତେବେଳେ ଦେଲା, ସେ ଦେଖିଲା କେତେ ଦିନ ହେଲାଣି କାହାକୁ ଦେଖିନି, ଦୁନିଆ ସାରା ସବୁ ବସ୍ତୁକୁ ଦେଖିବାକୁ ଲାଗିଲା। ଭଗବାନଙ୍କ ମନ୍ଦିରକୁ ଆସିବା ଭୁଲିଗଲା ଏବଂ ଭଗବାନଙ୍କୁ ଦର୍ଶନ କରିବା ମଧ୍ୟ ତାର ଭାଗ୍ୟରେ ହେଲା ନାହିଁ। ଦୁନିଆର କୁତ୍ସିତ ରୂପକୁ ଦେଖିବାକୁ ଲାଗିଲା। ଆଉ ଯୋଉ ବ୍ୟକ୍ତିର ପାଟି ଖୋଲୁ ନଥିଲା, ଯେତେବେଳେ ପାଟି ଖୋଲିଗଲା, ଲୋକମାନଙ୍କୁ ସଦା ଗାଳି ଫଜିତ କରିବାକୁ ଲାଗିଲା। ଭାଗବତ ଶୁଣିବ କ'ଣ, ସିଏ ଯାଇକିରି ଲୋକମାନଙ୍କୁ ଗାଳି ଦବାରେ ଲାଗିଲା। ଭଗବାନ କହିଲେ, ଦେଖିଲ ନାରଦ, ଯାହାର ଯୋଉଟା ନଥାଏ ଅଭାବ, ମଣିଷ କେବଳ ସେଇଟାକୁ ହିଁ ଖୋଜେ। ଆପଣ ଦେଖିଥିବେ ଡାଇବେଟିସ୍ ହେଇଥିବା ଲୋକମାନେ ନିଜ ମନର ଦୁଃଖ ତାପରେ ତୋର କ'ଣ ନା କ'ଣ ଆଉ କରିବି, ଖାଇ ତ ପାରୁନି ଆଉ। କିନ୍ତୁ ଯେତେବେଳେ ଖାଇପାରୁଥିଲା ସେତେବେଳେ ଅଖାଦ୍ୟ ସବୁ ହଜମ କରୁଥିଲା, ଖାଇକିରି ନଷ୍ଟ କରି ଶରୀରକୁ। କିନ୍ତୁ ଏମିତି ଏକ ସମୟ ଆସିଲା, ଭଗବାନ ତାକୁ ଏକ ସୁଯୋଗ ଦେଇଛନ୍ତି, ସାଧନାର ସମୟ। ରୋଗଟାକୁ ସେ ସାଧନା ବୋଲି ଭାବୁନି, ଜୀବନଟାକୁ ଗୋଟେ ଦିବ୍ୟ ବୋଲି ଭାବୁନି। ସେ କହୁଛି ମୁଁ ଖାଇବି ଆଉ ମରିବି। ଦେଖନ୍ତୁ, ସେଇଭଳି ବ୍ୟକ୍ତିମାନେ ଜୀବନକୁ କୋଉ ଅର୍ଥରେ ଗ୍ରହଣ କରନ୍ତି। ସେମାନେ ରୋଗ ଭିତରେ ମୋ ଜୀବନ ଆଉ କ'ଣ ଅଛି, ଡାଇବେଟିସ୍ ହେଇଗଲା, ଆଉ ମୁଣ୍ଡ ତ ବୁଲେଇଦେଲା, ମୋର ଆଉ କ'ଣ ଅଛି। କିନ୍ତୁ ସେ ଜାଣୁନି ଜନ୍ମ ଜନ୍ମାନ୍ତର ଅଛି। ଖାଲି ଏ ଶରୀରଟା ଥିଲେ ସବୁ ଅଛି, ପାଖରେ ସବୁ ଥିଲେ ସବୁ ଅଛି। ଭଗବାନ କହୁଛନ୍ତି ଏଇଟା ସବୁ ଭାବିବା ହିଁ ଭୁଲ ଅଟେ। ୟା ପରେ ଆହୁରି ଅଛି, ଯୋଉଟାକୁ ସେ ସ୍ଥୂଳ ଚକ୍ଷୁରେ ମଣିଷ ନ ଦେଖିପାରି କେବଳ ବର୍ତ୍ତମାନର ଅବକ୍ଷୟକୁ ଭାବୁଛି ମୋ ଜୀବନର ସର୍ବଶ୍ରେଷ୍ଠ ଅବକ୍ଷୟ ନଷ୍ଟ ହେଇଗଲା, ମୋ ଜୀବନରେ ଆଉ କିଛି ନାହିଁ। କିନ୍ତୁ ଭଗବାନ କହୁଛନ୍ତି ନୁହେଁ। କ'ଣ କହିଲେ ଭଗବାନ? କହିଲେ ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ ପରମାନନ୍ଦ ଏ ଜଗତେ ଗୋବିନ୍ଦ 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 ଗୋ ପଦୁ ଗଳୁଛି ମକା ସେ ମକରନ୍ଦ ପାନକାରୀ ଗୋବିନ୍ଦ ଆନନ୍ଦେ ବୋଲା ହରି ବୋଲାନ୍ତେ କବା। ଭଗବାନ ନିଜେ କହୁଛନ୍ତି ଖାଲି ଏ ଦ୍ୱାରିକା, ଏ ମଥୁରା, ବୃନ୍ଦାବନ ଇଏ ଆଜିର ନୁହେଁ। ବେଳେ ବେଳେ ଭଗବାନ ପାର୍ବତୀ ମଧ୍ୟ ଶଙ୍କରଙ୍କୁ ପୁଛା କରୁଛନ୍ତି ଯେ କି ଆମେ ଏ ଆଶ୍ରମରୁ ଶୁଣିଲେ ଏଭଳି କଥା, ସେ ଆଶ୍ରମରେ ଏଭଳି କଥା ଶୁଣିଲେ, ସିଏ ଋଷିଙ୍କ ମୁହଁରୁ ରାମଙ୍କ ଚରିତ ଏପରି ଶୁଣିଲେ, ଇଏ ଋଷିଙ୍କ ମୁହଁରୁ ଏମିତି ଆମେ ରାମଚରିତ ଶୁଣିଲେ, ତାହେଲେ ରାମଚରିତ କ'ଣ ଏତେ ପ୍ରକାର? ନିଜେ ସ୍ୱୟଂ ସତୀ ଭଗବାନ ଶଙ୍କରଙ୍କୁ ପଚାରନ୍ତି। ଆଜି କୁମ୍ଭଜ ଋଷି ଏଭଳି କହିଲେ, ଅଗସ୍ତ୍ୟ ଋଷି ଏଭଳି କହୁଛନ୍ତି, ତାହେଲେ ରାମଙ୍କ ଚରିତ କ'ଣ ଏତେ ଭିନ୍ନ ଧରଣର, ଗୋଟାଏ ପ୍ରକାର ନୁହେଁ? ସେଇଠି ଭଗବାନ ଶଙ୍କର ବୁଝେଇକିରି କହିଲେ ହେ ସତୀ ଶିରୋମଣି, ଆରେ ଏ ରାମ କଥା ଏ ଆଜିକାର ନୁହେଁ, ଏ ଯୁଗକୁ ଯୁଗ ଏହି ମତେ। କେତେ ଥର ଭଗବାନ ଶ୍ରୀରାମ ଜନ୍ମ ହେଇଛନ୍ତି, କେତେ ଥର ଲୀଳା କରିଛନ୍ତି ଏ ଭୂପୃଷ୍ଠରେ, ଯୁଗକୁ ଯୁଗ କେତେ ଚତୁର୍ଯୁଗୀ ବହି ଯାଇଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ହେଉଛି ଚତୁର୍ଯୁଗୀ। ଏଇଭଳିଆ ଚାରି ଚାରିଟା ଯୁଗ କେତେ ଥର ଆସିଛି, କେତେ ଥର ଯାଇଛି। ଭଗବାନ ଶ୍ରୀରାମ କେତେ ଥର ଆସିଛନ୍ତି, ରାକ୍ଷସ ରାଜ ରାବଣ ବି କେତେ ଥର ଆସିଛି, ଲୀଳା ହେଇଛି।
ଏବଂ ଅନେକ ଭକ୍ତଙ୍କ ସାନ୍ନିଧ୍ୟ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଲୀଳା ଭିନ୍ନ ଭିନ୍ନ ରୂପରେ ହେଇ ଅଛି। କାଳ ଚାଲି ଯାଇଛି, ଅବକ୍ଷୟ ହେଇଯାଇଛି ଜୀବନ। ହଜାର ହଜାର ଭକ୍ତ ଭଗବାନଙ୍କ ସହିତ କଣ କରିଛନ୍ତି ନା ମିଶି ଯାଇଛନ୍ତି। କେତେ ନାନା ରୂପରେ ଭଗବାନ ଲୀଳା କରିଛନ୍ତି ଏବଂ ଭଗବାନଙ୍କ ଲୀଳାକୁ ଭକ୍ତ ନାନା ରୂପରେ ଆସ୍ୱାଦନ କରିଛି। ସେ ସବୁ ସେଇ ବିଜ୍ଞାନୀ ଭକ୍ତମାନେ ନିଜ ନିଜ ଖାତାରେ ଲିପିବଦ୍ଧ କରିଦେଇ ଯାଇଛନ୍ତି। କାଳ ସବୁ ଜିନିଷକୁ ପ୍ରତିହତ କରେ, ଭଗବାନଙ୍କୁ, ଭଗବାନଙ୍କ ଲୀଳାକୁ ପ୍ରତିହତ କରିପାରେ ନାହିଁ। ଆମର ନାଁ କାଲି ସକାଳକୁ ରହିବନି, ଆମେ କାଳ କବଳରେ କବଳିତ ହେଇଯିବା। କିଏ ମହାନ୍ତି, କିଏ ନନା, କିଏ ସାହୁ, ହଁ, କିଛି ରହିବନି ଆମର କୌଣସି କଥା। ଆମେ କାହାକୁ ଟଙ୍କା ଦେଇଥିଲେ, କାହାର ସେବା କରିଥିଲେ, କାହାକୁ ସାହାଯ୍ୟ କରିଥିଲେ, ଏଗୁଡ଼ାକ କିଛି ରହିବ ନାହିଁ। କିନ୍ତୁ ଭଗବାନଙ୍କ ଲୀଳା ସବୁବେଳେ ସ୍ୱର୍ଣ୍ଣିମ ଅକ୍ଷରରେ ରହିବ। କହିଥିଲେ ସେଦିନ, ତୁମେ ମହାପ୍ରଭୁ ଲୀଳା କରିବ, ତୁମେ ଯିବ 9 ଦିନ କୋଉଠିକି? ନିଜ ମାଉସୀ ଘରକୁ, ତମେ ଫେରି ଆସିବ। କିନ୍ତୁ ମୋ ଲୀଳା ଯେତେବେଳେ ପରିସମାପ୍ତ ହବ, ମୁଁ ଏକ ଅଫେରା ରାଇଜକୁ ଯିବି। ତୁମେ ରଥରେ ଯିବ, ମୁଁ କୋକେଇ ରୂପକ ରଥରେ ଯିବି। ତମେ ଲୀଳା ସାରି ଫେରି ଆସିବ, ମୁଁ କିନ୍ତୁ ମାଟିରେ ମିଶିଯିବି। ତମ ଆଗରେ ହରିବୋଲ ପଡୁଥିବ, କିନ୍ତୁ ମୋ ଆଗରେ ରାମ ନାମ ପଡୁଥିବ। ତମ ଦେହରେ ପାଟ ପାତନି ପଡୁଥିବ, ମୋ ଦେହରେ ଛିଣ୍ଡା ଲୁଗା ପଡିଥିବ, ଧଳା ଲୁଗା। ବୁଝିପାରୁଛ? ତମକୁ ଦେଖିକିରି ଲୋକ ମୁକ୍ତି ହେଇଯାଉଥିବେ, ଆନନ୍ଦ ଗଦଗଦ ହେଇ, ମୋ ପାଇଁ ଲୋକ ଲୁହ ଗଡ଼ଉଥିବେ। ଚିନ୍ତା କରନ୍ତୁ। ତେଣୁ ମୋ କଥା କ'ଣ ରହିବ କି? କିନ୍ତୁ ଭଗବାନଙ୍କ ସହିତ ଯେଉଁମାନେ ଜଡ଼ିତ ହେଇଯାଆନ୍ତି, ସେମାନଙ୍କ କଥାଟା ଲିପିବଦ୍ଧ ହେଇଯାଏ ଶାସ୍ତ୍ରରେ। ସେମାନେ ମଧ୍ୟ କାଳଜୟୀ ହେଇଯାଆନ୍ତି। ଜଣେ ପ୍ରଶ୍ନ କଲା ଥରେ, ନନା, ଯେ କି ଭଗବାନ ତ ଲୀଳା କଲା ବେଳେ କାହିଁକି ମଣିଷମାନଙ୍କୁ ସୈନିକ କଲେନି? ବଢ଼ିଆ କଥା ପଚାରିଲା। କାହିଁ ମାଙ୍କଡ଼ ଭାଲୁମାନଙ୍କୁ ନେଲେ ଯୁଦ୍ଧ କରିବା ପାଇଁ, ମଣିଷ କ'ଣ ଜୁଟୁ ନଥିଲେ? ବୋଲେ ଏଇଥିରୁ ବୁଝୁ ଭଗବାନ କାହିଁକି ମଣିଷକୁ ନେଲେନି। ଏତେ ଶ୍ରେଷ୍ଠ ଜୀବ ମଣିଷ, କିନ୍ତୁ ନେଲେନି କାହିଁକି ନା ମଣିଷଟା ଅବିଶ୍ୱାସୀ। ଜୀବଜନ୍ତୁ ମାନେ କେବେ ଅବିଶ୍ୱାସିତା କରିନାହାନ୍ତି। ଦ୍ୱାରିକା କଥା କହୁଥିଲେ, ଏବେ ଫଟୋ ଦେଖାଉଥିଲି। ସାଧାରଣ କଦଳୀ ଟିକେ, ବ୍ରେଡ ଟିକେ ଦେଲି, ଷଣ୍ଡଟା ଖାଇକିରି ଆସିଲା କୋଉଠିକି ଛାଡ଼ିବା ପାଇଁ ମତେ? ସମୁଦ୍ର କୂଳକୁ ଆସିଲା। ସମୁଦ୍ର ଲହରୀ ଦେଖି, ବୋଟ ଦେଖିକି ଦିଥର ହମାଳି ଚାଲିଗଲା। ଭାବିଲା ମୁଁ ଆଉ ସେପଟକୁ ଯାଇପାରିବି ନାହିଁ। ସେ କିନ୍ତୁ ସେଇଠି ଠିଆ ହେଇ ଟିକେ ଅନେଇଲା, ଡଙ୍ଗାଟା ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଅନେଇଲା, ଡଙ୍ଗା ଚାଲିଗଲା, ସିଏ ତାର ତା ବାଟରେ ଫେରି ଚାଲିଗଲା। ଭଗବାନ କାହିଁକି ଏଠି ସେମାନଙ୍କୁ ନେଲେନି, ମଣିଷମାନଙ୍କୁ? ସେ ଜାଣିଥିଲେ ସ୍ୱର୍ଣ୍ଣମୟ ଲଙ୍କାକୁ ଦେଖି ଇଏ ମଣିଷମାନେ ଯୁଦ୍ଧ କଲାବେଳେ ବେଗରେ ପୁରେଇବାକୁ ଲାଗିବେ। ଯୁଦ୍ଧ କ'ଣ କରିବେ, ତା ସୁନାକୁ ସବୁ ହରଣ କରିକି କେମିତି ନେବା ଆସିବାର ବ୍ୟବସ୍ଥା କରିଦେବେ। ତେଣୁ ଜାଣିଥିଲେ ମଣିଷ ସିନା ଶ୍ରେଷ୍ଠ ଜୀବ, କିନ୍ତୁ ବିଶ୍ୱସନୀୟ ନୁହେଁ। ମାଙ୍କଡ଼ ଭାଲୁମାନେ ବିଶ୍ୱସନୀୟ, ସେମାନେ କେବେ ଦେଇଥିବା ମଣିଷର କ୍ଷତି କରନ୍ତି ନାହିଁ। ଯେତେ ହିଂସ୍ର ହେଇଥାଉ ଜୀବଟିଏ, ଯଦି ମଣିଷଟାକୁ ଶ୍ରଦ୍ଧା ଦେଇଛି, କିଛି ଖାଦ୍ୟ ଦେଇଛି, ସିଏ କେବେ ବେଇମାନ କରିବ ନାହିଁ। ଇତିହାସ ପୃଷ୍ଠାରୁ ଆଜି ପର୍ଯ୍ୟନ୍ତ ଦେଖି ଆସ, ମଣିଷ ସବୁବେଳେ ମଣିଷ ସହିତ ହିଁ ବେଇମାନ କରିଛି, କୃତଘ୍ନତା କରିଛି। ମଣିଷର ନିଜର ସ୍ୱାର୍ଥ ପୂରଣ ନହେଲେ ସେ ସବୁ କିଛି କରିଦେଇପାରେ। ଲୋକଟିଏ ଏମିତି ଅନେଇ ଅନେଇ ଶେଷରେ ଆଉ ହରିବୋଲ ପକେଇ ନାଚିବାକୁ ଲାଗିଲା। କହିଲା, ଠିକ୍ କହିଛନ୍ତି ଭଗବାନ, ବହୁତ ଚିନ୍ତା କରିକିରି ଏମାନଙ୍କୁ ନେଲେନି। କିନ୍ତୁ ବଡ଼ କଥା ହଉଛି, ମାଙ୍କଡ଼ ଭାଲୁକୁ କେହି ପୂଜା କରେ କି? କିନ୍ତୁ ମାଙ୍କଡ଼ ଭାଲୁମାନେ ଭଗବାନଙ୍କ ସହିତ ଥିଲେ ବୋଲି ଆମେ କହୁଛୁ ବାନର ଯୂଥମ ନମାମି। ଭାଲୁକୁ ମୁଣ୍ଡିଆ ମାରୁଛୁ, ହଁ, ଜାମ୍ବବାନକୁ ମୁଣ୍ଡିଆ ମାରୁଛୁ, ହଁ, ମାଙ୍କଡ଼ଙ୍କୁ ମୁଣ୍ଡିଆ ମାରୁଛୁ। କାହିଁକି ନା ଭଗବାନଙ୍କ ସହିତ ଯିଏ ମିଶିଗଲା, ଯିଏ ଭଗବାନଙ୍କ କାର୍ଯ୍ୟ କଲା, ସିଏ ବି ଭଗବାନ ହେଇଯାଏ। ତେଣୁ ଆମ ହିନ୍ଦୁ ଶାସ୍ତ୍ରରେ ଯେତେ ଯେତେ ପୂଜା ଅଛି ଦେଖିବା, ଆଗେ ବାହନ ପୂଜା, ଅସ୍ତ୍ର ପୂଜା, ତାପରେ ଭଗବାନଙ୍କ ପୂଜା। ଆମେ କହୁନୁ ଶଙ୍ଖାୟ ନମ, ଚକ୍ରାୟ ନମ, ଆଗେ କହୁନୁ କାହିଁକି ନା ଭଗବାନଙ୍କ ଯିଏ ସେବାରେ ଲାଗିଛି ସିଏ ଆଗେ ପୂଜା ପାଏ।
ଶିବ ମନ୍ଦିରକୁ ଗଲାବେଳେ ଶୋଇଥିବା ବଳଦଟାକୁ ଆଗେ ଆମେ ପୂଜା କରୁ। ଭଗବାନଙ୍କୁ ଆଗେ ପୂଜା କରୁଛି? ଆଗେ ଶିବକୁ କିଏ ମୁଣ୍ଡିଆ ମାରୁଛି? ଆଗେ ସେ ବଳଦଟାକୁ ମୁଣ୍ଡିଆ ମାରୁଛି। କାହିଁକି ନା ଭଗବାନଙ୍କ ସେବାରେ ଲାଗିଥିଲା ବୋଲି ଆଜି ପର୍ଯ୍ୟନ୍ତ ସେ ଧନ୍ୟ ହେଇଯାଇଛି, ଆଗେ ପ୍ରଣମାର ଅଧିକାରୀ ହେଇଯାଇଛି। ଭଗବାନ ତାକୁ ଆଗେ ରଖିଛନ୍ତି, ଆଗେ ତାକୁ ମୁଣ୍ଡିଆ ମାରିଲେ ତୁ ପଛେ ମତେ ମୁଣ୍ଡିଆ ମାରିବୁ। ଦେଖନ୍ତୁ ମାଙ୍କଡ଼ ଭାଲୁମାନେ କେତେ ବୁଲୁଛି ରାସ୍ତାରେ, କିଏ କାହାକୁ ମୁଣ୍ଡିଆ ମାରୁଛି କୋଉ ମାଙ୍କଡ଼କୁ? କିନ୍ତୁ ଭଗବାନଙ୍କ ମାଙ୍କଡ଼କୁ ସମସ୍ତେ ମୁଣ୍ଡିଆ ମାରନ୍ତି। ଚିନ୍ତା କରନ୍ତୁ। ସେଇପାଇଁ କୁହାଯାଇଛି କୁସୁମ ସକାଶେ ପଟ ନିସ୍ତରେ। ଯୋଉଠି ଆପଣ ଦେଖିଥିବେ ଭଲ ଫୁଲ ଗଛ ଲଗାଇଥିବ, ଘାସ ଗଛ ଦିଟା ଉଠିଥିବ ତା ପାଖରେ, କାନସିରି ଗଛ ଉଠିଥିବ, ଯୋଉ ଗଛକୁ କେହି ପଚାରନ୍ତିନି, କିନ୍ତୁ ଯେତେବେଳେ ଦର୍ଶକ ପଇସା ଦେଇ ଟିକେଟ କାଟିଯିବ ଫୁଲ ଦେଖିବା ପାଇଁ, ଘାସ ଗଛକୁ ମଧ୍ୟ ଦେଖିବ। ଏବଂ ଯେତେବେଳେ ପାଣି ସାର ଦିଆହବ, ଖାଲି ଫୁଲ ମୂଳକୁ ଯିବନି, ଟିକେ ମଧ୍ୟ ତା ପାଖକୁ ଆସିବ। କିଏ ଘାସ ଗଛରେ ସାର ପାଣି ଦଉଛି? କିନ୍ତୁ ଏଇ ଫୁଲ ଗଛ ପାଇଁ ଏ ଘାସ ଗଛ ବି ପାଣି ପାଇଲା। କାହିଁକି? ତା ପାଖରେ ଥିଲା ବୋଲି। ଭକ୍ତ ସେଇଭଳି ଯେତେବେଳେ ଭଗବାନଙ୍କର ହେଇଯାଏ, ସେତେବେଳେ ସିଏ ବି ଭଗବାନ ପାଲଟି ଯାଏ। ତୁମେ ଭଗବାନ ମୋହର, ତୁମେ ମୋର ସେବକ, ତୁମ ପାଇଁ ଜନ୍ମ ଜନ୍ମେ ମୁଁ ଧରି ଅଛି ଏ ଭେକ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ। ଭଗବାନ କହୁଛନ୍ତି ତୁମେ ମୋର ସେବକ ନୁହଁ, ତୁମେ ଭଗବାନ ମୋହର, ତୁମେ ମୋର ସେବକ। ତମେ ମତେ ଭଗବାନ ବୋଲି ଭାବୁଛ, କିନ୍ତୁ ତମେ ବି ମୋର ଭଗବାନ। କାହିଁକି ନା ଗୀତାରେ ଭଗବାନ କହିଛନ୍ତି ଯେ କି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତମେ ଯେତେବେଳେ ଆଖି ବୁଜିକିରି ମତେ ଡାକ, ମୋ ରୂପକୁ ସ୍ମରଣ କର, ମୁଁ ମଧ୍ୟ ତମକୁ ସ୍ମରଣ କରିଥାଏ। ତମେ ତାକୁ ଭଗବାନ କହି ସ୍ମରଣ କର, ସିଏ ତମକୁ ଭଗବାନ କହିକିରି ସ୍ମରଣ କରେ। ଯୋଉ ଭଳିଆ ଭାବରେ ଭାବିବ, ସେ ସେଇଭଳିଆ ତମ ଭାବରେ ଭାବିବ। ପରସ୍ପରଂ ଭାବୟନ୍ତମ, ତମେ ଯୋଉଭଳି ତାକୁ ଭାବିବ, ସେ ତମକୁ ସେଇଭଳି ଭାବିବ। ଭଗବାନ କହୁଛନ୍ତି ତମେ ମୋର ସେବକ ନୁହଁ, ତୁମେ ଭଗବାନ ମୋହର। ଭଗବାନ ସେବକକୁ କହୁଛନ୍ତି ତମେ ମୋର ଭଗବାନ। ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛା ହଉଛି ରାଧାରାଣୀଙ୍କ ପାଦକୁ ଆଣି ଟିକେ ମୁଣ୍ଡରେ ଦିଅନ୍ତୁ। ଜ୍ଞାନ ନେତ୍ରରେ ଦେଖୁଛନ୍ତି କିଏ ସେ? ଜୟଦେବ ଗୋସ୍ୱାମୀ। ରାଧାରାଣୀଙ୍କର ଅତୁଳ ରଙ୍ଗିମ ଚରଣକୁ ଭଗବାନ ଆଣିକିରି ମୁଣ୍ଡ ଉପରେ ଥୋଇବେ ବୋଲି ଡାକୁଛନ୍ତି। କହିଲେ କର ଶିରସି ମଣ୍ଡନମ ସ୍ମର ଗରଳ ଖଣ୍ଡନମ, ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଭଗବାନଙ୍କ ପାଦକୁ ରାଧାରାଣୀ ମଞ୍ଚାଳୁଛନ୍ତି ଡେଲି, କିନ୍ତୁ ଭଗବାନଙ୍କର ଆଜି ଇଚ୍ଛା ହେଇଛି ଏତେ ଭକ୍ତିମୟୀ ର ପାଦକୁ ଟିକେ ମୁଁ ମୁଣ୍ଡ ଉପରେ ଥୋଇ ଦିଅନ୍ତି। ଜୟଦେବ ଗୋସ୍ୱାମୀ ତାଙ୍କ ଭାବନେତ୍ରରେ ଏଗୁଡ଼ିକ ଏ ଲୀଳାକୁ ଦେଖୁଛନ୍ତି, ଲେଖିବା ପାଇଁ ଦୁଆତଟିଏ ଆଣୁଛନ୍ତି, କିନ୍ତୁ ଇଚ୍ଛା ହଉନି। କାହିଁକି ଇଚ୍ଛା ହଉନି ନା କାଳେ କିଏ ସେ ଏ ଲୀଳାକୁ ଅବିକୃତ ରୂପରେ ଦେଖିବ କି? ମାଙ୍କ ପାଦକୁ କ'ଣ ଭଗବାନ ଆଣିକିରି ନିଜ ମୁଣ୍ଡରେ ଥୋଇବେ? ଲେଖିଦେଲେ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ। ଆଉ ପାଦେ ପଦେ ଲେଖିବା ପାଇଁ ଆଉ ହାତ ଯାଉନି ଜୟଦେବଙ୍କର। ତୁଳିକୁ କଲମକୁ ଦୁଆତକୁ ସେଇଠି ଥୋଇ ଦେଇ କହିଲେ ଆଉ ଇଚ୍ଛା ହଉନି ଲେଖିବା ପାଇଁ। କହିଲେ ପଦ୍ମା ଆଣ ତେଲ ଟିକେ ଗାଧେଇ ଯିବା ଗଙ୍ଗା ନଦୀକୁ। ଗାଧେଇବା ପାଇଁ ଯାଇଛନ୍ତି ଜୟଦେବ ଗୋସ୍ୱାମୀ। ଭଗବାନ ତାଙ୍କ ଡ୍ୟୁଟିଟା କରିବା ପାଇଁ ପଡ଼ିବ। ଦେଖିଛୁ ଯାହା ସତ କଥା ଲେଖେ, କାହା ମନକୁ ଯାଉ କି ନ ଯାଉ, କାହିଁକିନା ଭାବରାଜ୍ୟର କଥା କେବଳ ଭାବରାଜ୍ୟର ମଣିଷମାନେ ହିଁ ଜାଣିବେ। ଭାବରାଜ୍ୟର କଥା ଅଭାବୀ ଲୋକମାନେ କେବେ ଜାଣିବେନି। କାହିଁକି ଏ ଲୋକଟା ଏଇଠି ଏମିତି ଅନେଇକିରି ବଇଛି କିଏ ଜାଣିବ, ଏଇଟା ପାଗଳ ହେଇଥିବ ବୋଧେ। ନା ଭାବରାଜ୍ୟର କଥା ଭାବୁକ ନହେଲେ ଜାଣିପାରିବନି।
କହିଲେ ଭାବ ରାଜ୍ୟରେ କରି ଥିଲେ ଘର, ଭାବ ସଂସାରକୁ ନ କରି ପର, ଅଭାବ ସଂସାର। କହିଲେ ଭାବ ରାଜ୍ୟରେ ଯେ ଘର କରିଛି, ତମର ଘର ସିନା ଭାବ ରାଜ୍ୟରେ ସବୁ ପୂର୍ଣ୍ଣ ହେଇକିରି ରହିଛି ତମ ମନ ପ୍ରାଣ ଚତୁଃପାର୍ଶ୍ୱରେ, କିନ୍ତୁ ପ୍ରଭୁ ଆମର ଏ ରାଜ୍ୟଟା ଅଭାବୀ ରାଜ୍ୟ, ଏଠି ସବୁବେଳେ ଅଭାବ। ଲୋକକୁ ଟିକେ ଭଗବାନଙ୍କ ପାଖକୁ ଡାକିଲେ ସେ ଆସିବନି। କାହିଁକି? ତମର ଅଭାବ ଅଛି ପରା, ଆମେ ଗରିବ ଦୁଃଖୀ, ଆମର କ'ଣ ଅଛି ଭଗବାନ, ଆମେ ଖଟିଲେ ଖାଇବୁ ଭଗବାନ। ସବୁ କଥାରେ ଏଠି ଅଭାବ। ଟିକେ ମଧୁର ବଚନ କହିବା ପାଇଁ ଅଭାବ, ପଦେ ଭଲ କଥା, ଟିକେ ଭଲରେ ବସିବା ପାଇଁ ଅଭାବ, ଟିକେ ଭଲ ମୁହଁ କରିବା ପାଇଁ ବି ଅଭାବ। ଯେମିତି 160 କିଏ କାହାର ଖାଇ ଯାଇଛି, ଏଠି ସବୁବେଳେ ଅଭାବ। ଭକ୍ତ କହୁଛି ପ୍ରଭୁ ଏ ଅଭାବ ସଂସାରକୁ ଆପଣ ପର କରିବେନି, ଏଠି ସବୁ ହତଭାଗା ଗୁଡ଼ାକ ଅଭାବୀ, ଯେତେ ଆପଣ ଯାହା ଦେଲେ ବି ଏମାନଙ୍କୁ ନିଅଣ୍ଟ। ମୂଳରୁ ପଖାଳ ଭାତ ମିଳୁନଥିଲା, 5 ପ୍ରକାର ଖାଇସାରିଲା ପରେ ବି ଅବଶୋଷ ମେଣ୍ଟୁନି ଏମାନଙ୍କର। ମୂଳରୁ କେହି ପଚାରୁନଥିଲେ, 50ଟା ଫୁଲମାଳ ପଡ଼ିଲାଣି, ତଥାପି ମନ ଶାନ୍ତି ନାହିଁ। ମୂଳରୁ ଖଣ୍ଡେ ସୁନା ନଥିଲା, ବେକରେ ହାତରେ ଗୋଡ଼ରେ ବାନ୍ଧିଲାଣି ପୁଳାଏ ପୁଳାଏ, ତଥାପି କହୁଛି ଆଉ 2ଟା ଖଣ୍ଡେ ଏମିତି ଝୁଲେଇ ପକାନ୍ତି। ତେଣୁ ଏ ଅଭାବ ସଂସାର ପ୍ରଭୁ, କିନ୍ତୁ ଏତିକି ପ୍ରଭୁ ଏ ଅଭାବ ସଂସାରରେ ଆପଣ ପର କରିବେନି। ଏଇଟା ଅଭାବୀ ଲୋକ ଗୁଡ଼ାକ ଭାରି ଅଭାବୀ, ଯେତେ ଥିଲେ ବି କେବେ, ଯେତେ ପାଇଲେ ବି କେବେ ଏମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଭାବରାଜ୍ୟର କଥାକୁ ଭାବୁକ ମହାଶୟ ଭଗବାନ ଶ୍ରୀକୃଷ୍ଣ ନିଜ ଦୁଆତକି ବୁଡ଼େଇ ଦେଇ କହିଲେ, ଜୟଦେବ ତମକୁ ସିନା ଖରାପ ଲାଗୁଛି, ମତେ ଏହା ଆନନ୍ଦ ଲାଗେ। ଲେଖିଦେଇ ଗଲେ ଜୟଦେବଙ୍କ ଖାତା ତଳେ, ଦେହି ପଦ ପଲ୍ଲବ ମୁଦାର ବୋଲାନ୍ଦେ କହିଲେ, ହେ ରାଧିକେ, ମୋ ଭିତରେ ଯୋଉ ଗରଳ ପଶିଛି, ଗରଳ ଜ୍ୱାଳା ହଉଛି, ଯୋଉ ଜ୍ୱାଳା ମୋ ଭିତରେ ଆଜି ସୃଷ୍ଟି ହେଇଛି, ତମରି ସେଇ କମନୀୟ ପାଦ, ଭକ୍ତିମୟୀ ପାଦ ମୋ ମସ୍ତକରେ ରହିଲେ ମୋ ଭିତରୁ ସେ ଗରଳତାଟା ନଷ୍ଟ ହେଇଛି। ଏ କଥା କାହାକୁ ଭଲ ଲାଗୁ କି ନ ଲାଗୁ, ଭାବରାଜ୍ୟର ଲୋକଙ୍କ ପାଇଁ ଏହା ଅତି ଦିବ୍ୟ ଚରିତ୍ର ଅଟେ। ଭଗବାନ କହୁଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ସାଧାରଣ ମଣିଷ ପାଇଁ ଏଇଟା ଗୋଟିଏ ସାଧାରଣ କଥା ହେଇଥିଲା ବେଳେ ଭାବୁକ ଭକ୍ତ ପାଇଁ ଏହା ଏକ ପରମ ଲୀଳା ଅଟେ। କାହିଁକି ନା ଜୟଦେବ ଗୋସ୍ୱାମୀଙ୍କ ଭଳିଆ ମହାନ ସନ୍ଥ, ଚୈତନ୍ୟଙ୍କ ଭଳିଆ ମହାନ ସନ୍ଥ, ଶୁକଦେବଙ୍କ ଭଳିଆ ମହାନ ଯୋଗୀ, ଶିବଙ୍କ ଭଳିଆ ମହାନ ଯୋଗୀ ଯୋଉ ଲୀଳାକୁ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳ ହେଇଗଲେ, ସେ ଲୀଳା କେବେ ପ୍ରାକୃତିକ ନୁହେଁ, ସେ ଲୀଳା କେବେ ସାଧାରଣ ଲୀଳା ନୁହେଁ, ସେ ଲୀଳା କେବେ ସାଧାରଣ ମଣିଷର ଆଉ ମାନବ ମାନବୀର ଲୀଳା ନୁହେଁ, ସେ ହେଉଛି ଅପ୍ରାକୃତ ଲୀଳା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରାବ କରି, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ବୋଲୋ। ଆଦି ଅନାଦି କାରଣ ଗୁଣ ସଗୁଣ, ଆତ୍ମା ରାମ ପୂର୍ଣ୍ଣତମ ନିତ୍ୟ ନିରଞ୍ଜନ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ବୋଲୋ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି, ପ୍ରକୃତି ଦ୍ୱାରା ଆମେ ସବୁ ସୃଷ୍ଟି ହେଇଛେ, ମଣିଷ ମାନବ ଆଉ ମାନବୀ, ନର ଆଉ ନାରୀ, ପ୍ରକୃତି ଦ୍ୱାରା ଆମେ ସବୁ ସୃଷ୍ଟି। ଆମ ଭିତରେ ପ୍ରକୃତି ବସା ବାନ୍ଧିଛି, ପ୍ରକୃତିର ଲୀଳା ସବୁ ଚାଲିଛି, କିନ୍ତୁ ଭଗବାନ ହେଉଛନ୍ତି ଅପ୍ରାକୃତିକ, ଅର୍ଥାତ ପ୍ରକୃତି ଦ୍ୱାରା ସେ ସୃଷ୍ଟି ନୁହନ୍ତି, ପ୍ରକୃତିକୁ ସିଏ ସୃଷ୍ଟି କରିଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଯୋଉ ଲୀଳାକୁ କେହି କେବେ ଜାଣିନି, ଅବ୍ୟକ୍ତରେ ରହିଛି। ମହାନ ଯୋଗୀ ସନ୍ଥ ରସିକ ଭକ୍ତ ଭାବୁକ ଭକ୍ତ ନହେଲେ ସିଏ ଭକ୍ତିର ଆସ୍ୱାଦନ ସେ କରିପାରିବ? ଜୟଦେବଙ୍କ ମନରେ ଟିକେ ଶଙ୍କା ଆସିଲା, ପରପିଢ଼ିର ଭକ୍ତମାନେ କ'ଣ ଭାବିବେ, ରାଧାରାଣୀଙ୍କ ପାଦକୁ ଆଣି ମୁଣ୍ଡରେ ଦଉଛି, ମୁଁ ଆଉ ଲେଖିବିନି। ଶଙ୍କା ଆସିଗଲା। ଭଗବାନ କହିଲେ, ଏ ଜୟଦେବ, ଇଏ ପରା ଅବ୍ୟକ୍ତ ଲୀଳା। ଆରେ ଯୋଉମାନେ ମହାନ ରସିକ ଭାବୁକ ଭକ୍ତ ୟାକୁ ଭଜନ କରି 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 ମୋ ଗତି ପ୍ରାପ୍ତି ହେଇଯିବେ। ଆଉ ଯୋଉମାନେ ମହାପାପୀ, ଯୋଉମାନେ କାମନାଶୀଳ ମଣିଷ, ନିକୃଷ୍ଟ ଶ୍ରେଣୀର, ଇଏ ଲୀଳାର ମହତ୍ଵ ସେମାନେ ବୁଝିପାରିବେନି ଏବଂ ତାଙ୍କୁ ବୁଝେଇବା ଦରକାର ନାହିଁ। ସେମାନେ ଯୋଉ ହିସାବରେ ବୁଝୁଛନ୍ତି ବୁଝନ୍ତୁ, କିଛି ଯାଏ ଆସେ ନାହିଁ। ତେଣୁ ଭଗବାନ କ'ଣ କଲେ, ନିଜେ ଆସିକିରି ପଳେଇ ଆସିଛନ୍ତି ସିଧା। ଆସିକିରି ପଦ୍ମା ଦେଖିଛି କ'ଣ ଏତେ ଶୀଘ୍ର ଗଲେ, ଏତେ ଶୀଘ୍ର ପଳେଇ ଆସି ପଚାରିଲେ, ସ୍ୱାମୀ, ଭଗବାନଙ୍କୁ ପଚାରୁଛନ୍ତି, ଆପଣ କ'ଣ ଏତେ ଶୀଘ୍ର ଗାଧେଇ ପଳେଇ ଆଇଲେ? ନା, ହଁ ହଁ, ପଦଟା ତ ମନେ ପଡ଼ିଗଲା, ଗାଧେଇନି, ଲେଖିଦେବି କାଳେ ଭୁଲିଯିବି ବୋଲି। ଜାଣିଛନ୍ତି ତାଙ୍କ ପାଗଳ ସ୍ୱାମୀ କି ସେ ରାତି ଅଧରେ କେତେବେଳେ ଉଠି କଲମ ତୁଳିରେ ଲେଖନ୍ତି, କେତେବେଳେ ଅଗାଧୁଆ ଦିନ ପହର ଗଡ଼ି ଯାଇଥାଏ, ସେ ଭଗବାନଙ୍କ ମହିମା ଚିନ୍ତନରେ କେତେ ସମୟ ବିତି ଯାଇଥାଏ। କେତେବେଳେ ତିଲକ ବି କରନ୍ତିନି, ମାଳି କଣ୍ଠି କେଉଁଠି ଟଙ୍ଗା ହେଇଥାଏ, ବସ୍ତ୍ର ବି କେଉଁଠି ପଡ଼ିଥାଏ। କାହିଁକି ଏଭଳି ଅବସ୍ଥା? ଜାଣିଛନ୍ତି ସେ ତାଙ୍କର ରସିକ ଆଉ ଭାବୁକ ସ୍ୱାମୀକୁ। ଯେତେବେଳେ ସେ ତାଙ୍କ ଭାବନେତ୍ରରେ ଭଗବାନଙ୍କ ଲୀଳା ଦର୍ଶନ କରନ୍ତି, ଜଗତର ସବୁ ଆକର୍ଷଣକୁ ସେ ଭୁଲି ଯାଆନ୍ତି। ଏଭଳି ଏକ ପାଗଳ ସ୍ୱାମୀ କି ଜାଣିଛନ୍ତି ଭଗବାନଙ୍କ ପ୍ରେମରେ ପାଗଳ, ଜାଣିଛନ୍ତି ଯେ ଆଜି ଭଗବାନଙ୍କର କୌଣସି ଏକ ଦିବ୍ୟ କଥା ବୋଧେ ସ୍ୱାମୀ ଭାବି ଆସିଛନ୍ତି, ସେଇପାଇଁ ଏତେ ଶୀଘ୍ର ଏତେ ସମୟ ହେଲାଣି, ପୁଣି ନଈ ପାଖରୁ ଫେରି ଆସିକିରି ଲେଖିଦେଲେ ସ୍ନାନ ନ କରି, ବୋଧେ ଆଜି କୌଣସି ବହୁତ ଦିବ୍ୟ କଥା ଲେଖିବେ। ତା ମଧ୍ୟ ସତ୍ୟ ଅଟେ। ଯେତେବେଳେ ଜୟଦେବ ଗୋସ୍ୱାମୀ ରୂପ ଧରି ଭଗବାନ ଶ୍ରୀକୃଷ୍ଣ ଆସି ଲେଖିଦେଇ ଯାଇଛନ୍ତି, ତାପରେ ଜୟଦେବ ଗାଧେଇ ଆସିଲା ବେଳକୁ ପଚାରିଲେ, କି ହୋ, ତମେ ଏବେ ସାଙ୍ଗେ ସାଙ୍ଗେ ଗଲ, ଗାଧେଇଲ କେତେବେଳେ, ଆସିଲ କେତେବେଳେ? ନା କେତେବେଳେ ମୁଁ ଆସିଲି? ନା ତମେ ଆସିଲ, ମୋତେ ତୁଳି ଆଉ କାଳି ମାଗିଲ, ମୁଁ ଦେଲି, ତମେ ଖାତାରେ ଲେଖିଲ, ଲେଖିକିରି ସାଙ୍ଗେ ସାଙ୍ଗେ ସ୍ନାନ କରି ପଳେଇ ଆସିଲ। ଜୟଦେବ ନିଜେ ବସି ପଡ଼ିଲେ ବଜ୍ରାଘାତ ହେଲା ଭଳି। କିଏ ଲେଖିଲେ? ନା ଟିକେ ମୋତେ ଦେଖେଇ ଦେଇପାରିବ ପଦ୍ମା? ଗଲେ ପଦ୍ମା ଦେଖେଇଦେଲେ ସେ ଖାତାକୁ, ଲେଖିଛନ୍ତି ଭଗବାନଙ୍କ ଶ୍ରୀହସ୍ତ ଅକ୍ଷରରେ, ଦେହି ପଦ ପଲ୍ଲବ ମୁଦାରମ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନ, ଦେହି ପଦ ପଲ୍ଲବ ମୁଦାରಂ ହେ ଚାରୁଶୀଳେ, ଦେହି ପଦ ପଲ୍ଲବ ମୁଦାରಂ। ବାର ବାର ଏ ବାକ୍ୟକୁ ଆମେ ପଢ଼ିବା ଦରକାର, କାରଣ ଏହା ଭଗବାନଙ୍କ ଦ୍ୱାରା ଲେଖା ହେଇଛି, ଏହା ଆମ ଦ୍ୱାରା ଲେଖା ହେଇନି, ଏହା ଭଗବାନଙ୍କ ଦ୍ୱାରା ଲେଖା ହେଇଛି। ବାର ବାର ଜୟଦେବ ହାତକୁ ବୁଲେଇକିରି ସେଠି ଆଣିକିରି ନିଜ ଦେହରେ ଲେପି ଦଉଛନ୍ତି, ପ୍ରଭୁ ଆପଣ ଆସିଗଲେ। ହେଲେ ଲୋ ପଦ୍ମା, କିଏ ଆସିଥିଲା ଜାଣିଛୁ? ଯାହାକୁ ଆମେ ଦି ଜଣ ଦିନ ରାତି ବସିକି ଭଜନ କରୁ, ତୋ ଚର୍ମ ନେତ୍ରରେ ତୁ ଆଜି ତାକୁ ଦେଖିଦେଲୁ। ମୁଁ ହତଭାଗାଟା ଭଗବାନଙ୍କ ତତ୍ତ୍ୱରେ ଟିକେ ଅବିଶ୍ୱାସୀ ଆସିଯାଇଥିଲା ବୋଲି ମୋ ହତଭାଗାଟା ମୋ ଭାଗ୍ୟରେ ଦର୍ଶନ ହେଲା ନାହିଁ। ତୁ କିନ୍ତୁ ସରଳ ବିଶ୍ୱାସୀ, ତତେ ଯେତେବେଳେ ଯାହା ମୁଁ କହିଛି ତୁ ବିଶ୍ୱାସ କରିଯାଇଛୁ ଆଖି ବୁଜି। ତେଣୁ ସେଇ ସରଳ ବିଶ୍ୱାସ ପାଇଁ ତୁ ଆଜି ଦେଖିଦେଲୁ। ମୋ ଭିତରେ ଟିକେ ବିଚାର ଆସିଲା ବୋଲି ଟିକେ ଡେରି ହେଇଗଲା। ବାର ବାର ମୁଣ୍ଡ ବାଡ଼େଇ ହେଲେ ଜୟଦେବ ଗୋସ୍ୱାମୀ, ପ୍ରଭୁ ଆପଣ ଏତେ ଦୟାଳୁ, ଏ ହତଭାଗାକୁ କୃପା କରିକିରି ଲେଖିଦେଲେ। ସେଇପାଇଁ ଭଗବାନ କହିଛନ୍ତି ଯେ କି ତମେ କପଟତା ତ୍ୟାଗ କରିକିରି ମତେ ଭଜନ କର। ଯଦି ଟିକିଏ କପଟତା ତମ ଭିତରେ କୋଉ କୋଣ ଅନୁକୋଣରେ ରହିଯାଇଥାଏ, ତାହେଲେ ମୋ ଦର୍ଶନ କରିବ କେମିତି? ହଁ।
କହିଲେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା ଶ୍ରୀରାମ। ପଞ୍ଚମ ଭଜନ ଯୋ ବେଦ ପ୍ରକାଶା ଶ୍ରୀରାମ। ଷଷ୍ଠତମ ଶୀଲ ବିରତି ବହୁ କର୍ମା ଶ୍ରୀରାମ। ନିରତ ନିରନ୍ତର ସଜ୍ଜନ ଧରମା। ବୋଲନ୍ଦେ କବାନ। ଛଠ ଦମ ଶୀଲ। ଷଷ୍ଠ ଭକ୍ତି କଣ? ଦମ। ଦମ କଣ ନା ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ମାନେ ସବୁବେଳେ ଖରାପ ଖରାପ କଥା ମାଗିବେ ମଣିଷକୁ। ମଣିଷ ହିସାବରେ, ଜଣେ ଭକ୍ତ ହିସାବରେ କିଞ୍ଚିତ ପରିମାଣରେ ସେ ଇନ୍ଦ୍ରିୟକୁ ଟିକେ ଦମନ କରିବ। ଯାହା ଯାହା ମାଗିବେ ସବୁ ତାକୁ ଦବନି। ବିବେକ ସମ୍ମତ ଭାବରେ, ଶାସ୍ତ୍ର ସମ୍ମତ ଭାବରେ ଏବଂ ଭଗବାନଙ୍କ ସମ୍ମତ ଭାବରେ ଯେତିକି ଆବଶ୍ୟକ ଇନ୍ଦ୍ରିୟମାନଙ୍କୁ ସେତିକି ଦବ। ଦମ ତାକୁ କୁହାଯାଏ। ଷଷ୍ଠ ଭକ୍ତି ହେଲା ଦମ। ଶୀଳ, ଶୀଳ, ଦମ ଆଉ ଶୀଳ। ଶୀଳ କଣ? ସଚ୍ଚରିତ୍ର। ଯେମିତି କୌଣସି ବ୍ୟକ୍ତି ତୁମ ଚରିତ୍ର ଉପରେ ସନ୍ଦେହ ନ କରେ, ଏଭଳି କର୍ମ ନ କରିବ ଯେ କି ପର ମୁହୂର୍ତ୍ତରେ କିଏ ତୁମ ଚରିତ୍ରକୁ ଯେପରି ସନ୍ଦେହ କରିବ। ତୁମେ ତ ଯାହା ନଷ୍ଟ ହବ ହବ, ଭକ୍ତି ପଥରେ କଳଙ୍କ ଲାଗିଯିବ। ମୋ ଭଜନ କରୁଛ, ମୋ ପୂଜା କରୁଛ, ମୋ ପାଖକୁ ଆସୁଛ, ସମସ୍ତେ ପରସ୍ପର ଭଲ ପାଅ, ମୁଁ ମନା କରୁନି, କିନ୍ତୁ ତୁମ ଚରିତ୍ର ଯେପରି ବିଶୁଦ୍ଧ ହବା ଦରକାର। ତମ ମନରେ ଏପରି ନ ଆସୁ ଯେ କି ତୁମେ ଏଇଭଳି କଥା କହିଲ, ଏଇଭଳି ବ୍ୟବହାର କଲ, ଏଇଭଳି କାମ କଲ, ଯେମିତି ଆଉ କାହା ମନରେ ତୁମ ଚରିତ୍ର ପ୍ରତି ସନ୍ଦେହ ନ ଆସୁ। ସେତିକି ଚେଷ୍ଟା କରିବ। ପରେ ଚେଷ୍ଟା କରି ସାରିଲା ପରେ କିଏ କ'ଣ ତମକୁ କହିଲା ସେ କଥା ଶୁଣିବନି, କିନ୍ତୁ ଚେଷ୍ଟା କରିବ ଭଗବତ ଭକ୍ତିରେ କେହି କେବେ ନ କହୁ ତମେ ଭଜନ କରି ଏଇଭଳି କୁକର୍ମ କରିଛ। ଭଗବାନଙ୍କୁ ବହୁତ ବାଧିବ ଏ କଥା। ତେଣୁ କହିଲେ ତମେ ସବୁବେଳେ ଚିତ୍ର ନୁହେଁ ଚରିତ୍ରକୁ। ଆଜି ଯଦି ଆମେ ରାମଙ୍କୁ ପୂଜା କରୁଛୁ କ'ଣ ପାଇଁ? ତାଙ୍କ ପବିତ୍ର ଚରିତ୍ର ପାଇଁ, ତାଙ୍କ ଚିତ୍ର ପାଇଁ ନୁହେଁ। ଯଦି ଶବରୀକୁ ଆମେ ମା ବୋଲି କହୁଛୁ, ଶବରୀ ସୁନ୍ଦର ନଥିଲା, ତାର ଚରିତ୍ର ପାଇଁ ସେ ପୂଜନୀୟା ହେଇଗଲା। କୁବୁଜା ସୁନ୍ଦର ନଥିଲା, ତା ଚରିତ୍ର ପାଇଁ ସେ ସୁନ୍ଦର ହେଇଗଲା। ହଁ, ଭଗବାନ ରାମ ତାଙ୍କ ଚରିତ୍ର ପାଇଁ ପୂଜନୀୟ। ଜଣେ ସାଧୁ ଦେଖନ୍ତୁ, ସାଧୁମାନେ କିପରି ନିଜ ଚରିତ୍ର ଉପରେ ଲୋକମାନେ ସନ୍ଦେହ ନ କରିବେ ବୋଲି ସେମାନେ କେମିତି ବଞ୍ଚନ୍ତି। ନିଜ ଜୀବନର ବହୁତ ଦୁଃଖ ଥାଏ, ଅବଶୋଷ ଥାଏ, କେତେ ଥର ସେମାନେ ଜଳିଥାନ୍ତି ନିଆଁରେ, ତଥାପି ହସନ୍ତି ସେମାନେ। କାହିଁକି ନା ଭଗବାନଙ୍କର ନିନ୍ଦା ନ ହଉ, ମୋର ବରଂ ନିନ୍ଦା ହଉ, କାରଣ ମୋ ନିନ୍ଦା ହେଲେ ତମ ନିନ୍ଦା ହବ ପ୍ରଭୁ। ଯଦି ମୋ ଟିକେ ଆକ୍ଷେପ କରେ ତମକୁ ବି ଆକ୍ଷେପ ହବ। ତେଣୁ ସେଇ ପାଇଁ ମୁଁ ଟିକେ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରିବି। କୌଣସି ଜିନିଷ ପ୍ରାପ୍ତି ହଉ କି ଅପ୍ରାପ୍ତି ହଉ, ମିଳୁ କି ନ ମିଳୁ, କେବେ ହେଲେ ଚରିତ୍ରହୀନ କାମ କରିବି ନାହିଁ, ଏବଂ ତାହା ଯେପରି ଆପଣଙ୍କୁ ନିନ୍ଦା ନ ଦବ। ଯଦି ମୋ ଯୋଗୁରୁ ଆପଣଙ୍କର ନିନ୍ଦା ହେଲା, ମତେ ନିସ୍ତାର ନାହିଁ ପ୍ରଭୁ, ମତେ ନିସ୍ତାର ନାହିଁ। ଭକ୍ତ ସବୁବେଳେ କହୁ, ହଁ, କହେ ପ୍ରଭୁ ମତେ ବରଂ ଲୋକ ଛେପ ପକାନ୍ତୁ, ନିନ୍ଦା କରାନ୍ତୁ, କିନ୍ତୁ ଆପଣଙ୍କୁ କେହି ନିନ୍ଦା କରନ୍ତୁ। କିନ୍ତୁ ଭଗବାନ ଆହୁରି ସ୍ୱତନ୍ତ୍ର। ଭଗବାନ କହୁଛନ୍ତି ମତେ ଚପଲରେ ମାର, କିନ୍ତୁ ମୋ ଭକ୍ତକୁ କିଛି କୁହନି। ପରସ୍ପରଂ ଭାବୟନ୍ତମ, ପରସ୍ପରଂ ଭାବୟନ୍ତମ। ସେ କହିଲେ ତୁ ଯୋଉ ଭଳିଆ ଭାବିବୁ ସେଇଭଳିଆ ଭାବିବି। କହିଲେ ମୁଁ ସମସ୍ତଙ୍କୁ କ୍ଷମା କରିଦେଇପାରେ, କିନ୍ତୁ ମୋ ଭକ୍ତ ନିନ୍ଦାକୁ ମୁଁ ହଜମ କରିପାରେ ନାହିଁ। ଭାଗବତରେ କହିନାହାନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆଉ ଗୋଟେ ପଦ ଅଛି, ଭକ୍ତକୁ ଦିଏ ଯେ କଷଣ ତାକୁ ସଂଘରେ ନାରାୟଣ। ପ୍ରହ୍ଲାଦକୁ ଏତେ ଯନ୍ତ୍ରଣା ଦେଲା ପରେ ପ୍ରହ୍ଲାଦ ପଚାରିଲା, ଆପଣ କାହିଁ ମୋ ବାପାଙ୍କୁ ମାରିଦେଲେ? ପଚାରିବନି, ତା ବାପାକୁ ମାରିଦେଇଛନ୍ତି, ଯାହେଲେ ତା ବାପା ଥିଲା। କହିଲା ଆରେ ମାରି ନଥାନ୍ତି ଯେ, ତୋତେ ଯେଉଁ ଭଳିଆ ଯନ୍ତ୍ରଣା ସବୁ ଦେଲାଣି, ଆଉ ମୁଁ ନିଜକୁ ନିଜେ ଅକ୍ତିଆରରେ ରଖିପାରିଲିନି। ପ୍ରହ୍ଲାଦ ମୋତେ କ୍ଷମା କରିଦେବ, ଏତେ ତମେ ଯନ୍ତ୍ରଣା ପାଇଲ, ମୁଁ ଠିକ୍ ଟାଇମ୍ରେ ଆସିପାରିଲିନି। କାହିଁ ଆସିପାରିଲେନି ଆପଣ? ନା ଏଇ ପାଇଁ ଆସିପାରିଲିନି, ଯେହେତୁ ମୁଁ ଭଗବାନ, ପୁରା ପାପ ନହେଲେ ତାର ମୁଁ କେମିତି ତା ଘଡ଼ା ପୂରଣ କରିଥାନ୍ତି? ସେଇ ପାଇଁ ତୋ ପାଖରେ କ୍ଷମା ମାଗୁଛି। ତୋ ପାଖକୁ ଟିକେ ବେଳା ବେଳେ ଆସିବା କଥା, ତୁ ଏତେ ଦଣ୍ଡ ସହି ସାରିଲା ପରେ ଟିକେ ଡେରିରେ ଆସିଲି ବୋଲି ମୋତେ କ୍ଷମା କରିଦେବୁ ବତ୍ସ। ପ୍ରହ୍ଲାଦ କହୁଛି, ପ୍ରଭୁ ଆପଣ କ'ଣ ମୋତେ କ୍ଷମା ମାଗୁଛନ୍ତି? ଆଉ କ'ଣ ମାଗିଲୁ ବାପା? କୋଳରେ ନେଇ ବସେଇ ଦେଇଛନ୍ତି। କାହିଁକି ନା ଏଇ ଯୋଉ ମହାପ୍ରକୋପ, ଲକ୍ଷ୍ମୀ ବି ପାଖକୁ ଆସିପାରୁ। ବହୁତ ରାଗି ଯାଇଛନ୍ତି, ଅସୁର ବହୁତ ଭୁଲ କରିଛି। କାରଣ ଆମେ ଯେତେ ପ୍ରକାର ଛଳ କପଟ କରିବା, ଭଗବାନଙ୍କର କ୍ରୋଧ ସେତେ ଉତ୍ପନ୍ନ ହବ। ଯେତେ ପାପ କରିଛି, ଭକ୍ତକୁ କଷ୍ଟ ଦେଇଛି, ନିଆଁରେ ପକେଇଛି, ହାତୀ ଚଢ଼େଇଛି, କୋଉ କୋଉ କାମ ସେ କରିଛି, ଭଗବାନଙ୍କ ଭିତରେ କୋପ ନଥାଏ। ପାପିକି ଦେଖି କୋପ ଆପେ ଆପେ ସୃଷ୍ଟି ହେଇଯାଏ। ଥରୁଛନ୍ତି ଭଗବାନ, ତାଙ୍କର ଏତେ ଜୋର ଗର୍ଜନ, ଏତେ ଜୋର ତେଜ, ସ୍ୱୟଂ ମହାଲକ୍ଷ୍ମୀ ମଧ୍ୟ ପାଖକୁ ଆସିପାରୁନାହାନ୍ତି, ଯାଉନାହାନ୍ତି। ନିଜ ସ୍ତ୍ରୀ ଖଣ୍ଡେ ଦୂରରେ ଠିଆ ହେଇଯାଇ ଜଳିଯିବ ବୋଲି ପାଖକୁ ସାହସ କରୁନି। ସବୁ ଦେବତାମାନେ ଭାବିଲେ ବୋଧେ ତା ସ୍ତ୍ରୀ କି ତା ଆଗରେ ଠିଆ କରିଦେଲେ ଠିକ୍ ହେଇଯିବ। ଇଏ ଭାଇ ଚାରି ଦୌଡ଼ି କଟା, ଇଏ କାହା କଥା ଶୁଣିବ? ସେ ଲକ୍ଷ୍ମୀ ବି ଭୟ କଲାଣି, ରେ ବାପରେ ବାପ, ଏଭଳିଆ ମୂର୍ତ୍ତି ମୁଁ କେବେ, ଶାନ୍ତ ସୁଧୀର ମୂର୍ତ୍ତି ଦେଖିଛୁ, ଏମିତି ଗୁଲଗୁଲ ହସୁଥିବା ଲୋକ, କିନ୍ତୁ ତାର କରାଳ ରୂପକୁ କେବେ ଦେଖିନୁ ମା। ହେଲା କି ଦାନ୍ତ ଗୁଡ଼ାକ ସବୁ ଆଗକୁ ବାହାରିଛି, ଏଡେ ବଡ଼ ମୁହଁ, ହଁ, ଆଖି ଗୁଡ଼ାକ ଜଳିଲା ଭଳି ଦେଖାଯାଉଛି, ହଁ, ବିଶାଳ ବିଶାଳ ଭୁଜ ଏବଂ ଦୈତ୍ୟର ଅନ୍ତନାଡ଼ି ଗୁଡ଼ାକୁ ସବୁ ବାହାରି କରିକିରି ପଇତା କରିକିରି ବେକରେ ପକେଇଛି। ଏଭଳିଆ ରୂପକୁ ଦେଖିଲେ ଲକ୍ଷ୍ମୀ ଆଉ ସମ୍ଭାଳି ହବ? ନାରଦ ଭଜନ କରିବା ଲୋକ ଭାବିଥିଲା ମୁଁ ଟିକେ ଭଜନ କରିଦେଲା, ସେ ଭଜନ ଶୁଣିବ ସେ ଏ ଟାଇମ୍ରେ ତା ଭକ୍ତକୁ ଅପମାନ ହେଇଛି, ତାକୁ ସେଭଳିଆ ଟାଣି ଭିଡ଼ି ନ ମାରିବା ପର୍ଯ୍ୟନ୍ତ ସେ ଶୁଣୁଛି? ସେ କିଛି ଶୁଣିବନି। ଶେଷରେ କ'ଣ କୁହାହେଲା ନା, ମାଡ଼ ଖାଇଥିବା ଲୋକକୁ ନେଇ ତା ପାଖରେ ଛାଡ଼ିଦିଅ, ଏ ଛୋଟ ପିଲାଟାକୁ ଦେଖିଲେ ସେ ଟିକେ ଠିକ୍ ହେଇଯିବ। ଏହା କହିକି ଚୁପ୍ ଚୁପ୍ ତାରେ ପ୍ରହ୍ଲାଦକୁ ଟିକେ ଆଗକୁ ପେଲି ଦେଇ କହିଲେ, ବାବା ତାର ପାଖକୁ ଯା। ଯେମିତି ବାଘୁଣୀ ବଡ଼ ଗର୍ଜନ କରୁଥିବ, ଯେତେବେଳେ କୁନି ଛୁଆଟା ତାର ଟିକେ ପଡ଼ିଗଲା, ସେ ଶିକାର ଫିକାର ସବୁ ଛାଡ଼ିଦେଇ, ଶତ୍ରୁତା ଛାଡ଼ିଦେଇ ଛୁଆଟାକୁ ଆଗେ ଯେମିତି ପ୍ରହ୍ଲାଦ ଉପରେ ଦୃଷ୍ଟି ପାଇଛି, ଉଗ୍ରବୀରଂ ମହାବିଷ୍ଣୁ ଧୀରେ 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 ଶାନ୍ତ ହେବାକୁ ଲାଗିଲେ। ପ୍ରହ୍ଲାଦକୁ ଜିଭରେ ଚାଟିବାକୁ ଲାଗିଲେ। ବୋଲାନ୍ତେ କବା ବିଲେଇ ମାଛକୁ ପକ୍ଷୀକି କେମିତି ଭିଡି ଭିଡ଼ିକିରି ଖାଏ, କିନ୍ତୁ ତା ଛୁଆକୁ ସେଇ ଦାନ୍ତରେ କାମୁଡ଼େ, କିନ୍ତୁ ଛୁଆକୁ କଷ୍ଟ ହୁଏ ନାହିଁ। ସେଇଭଳି ଭାବରେ ଏବେ କହିଲେ, ମୁଁ ତ ବର୍ତ୍ତମାନ ଜୀବର ରୂପ ଧରିଛି ନା, ସେଇପାଇଁ ମୁଁ ଜିଭରେ ପଶୁ ରୂପ ଧରିଛି, ମୁହଁଟା ମୋର ପଶୁ ଅଛି। ଛୁଆଟାକୁ ଆମ୍ବ କ'ଣ କଲେ ନା ଲେହିବାକୁ ଲାଗିଲେ। ପ୍ରହ୍ଲାଦ ମୋ ବାପାଟା ପରା, ସେଇଠି ବସେ, କୋଳରେ ବସିଲେ। ଧୀରେ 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 ଉଗ୍ର ରୂପ ପ୍ରଶମିତ ହେବାକୁ ଲାଗିଲା। କାହିଁକି ପ୍ରକୃତି ଏତେ ବଡ଼ ଭୟଙ୍କର ରୂପ ଧାରଣ କରେ? କାହିଁକି ବିରାଟ ବିରାଟ ପ୍ରାକୃତିକ ବିପର୍ଯ୍ୟୟ ହୁଏ? କାହିଁକି ପରିବାର ଭିତରେ ବିଦ୍ୱେଷ ଲାଗେ? କାହିଁକି ଲୋକକୁ ବାର ବାର ବିପଦ ପଡ଼େ? ତାର ମୂଳ କାରଣ ହେଲା, ଆମେ ଜଗତକୁ ଯାହା ଯାହା ଦବା, ଆମକୁ ପ୍ରକାରାନ୍ତରେ ତାହା ତାହା ମିଳିବ। ଆମେ ଯଦି କାହାକୁ ଠକିଥିବା, ଆମକୁ ଠକିବା ପାଇଁ କୌଣସି ଏକ ଲୋକ ଠିକ୍ ହେଇଯାଇଥିବ, ଆଉ ଏମିତି ବେଳରେ ଠକିଥିବ, ଆମ ସ୍ୱପ୍ନରେ ବି ଭାବିନଥିବା ଆଜି ଆମର ଅବସ୍ଥା ଏପରି କାହିଁକି ହେଇଛି। ପ୍ରତ୍ୟେକ ବ୍ୟକ୍ତି, ମୁଁ ଆଉ ଆପଣ ସମସ୍ତେ, ଇଏ ହେଉଛି ଜଗତକୁ ଆପଣ ଯାହା ଦେବେ ପ୍ରତିଦାନରେ ତାହା ମିଳିବ। କାହିଁକି ଭଗବାନ ଅସୁରକୁ ଦେଖିଲା ବେଳକୁ କୋପ କଲାବେଳେ ଭକ୍ତକୁ ଆଶୀର୍ବାଦ ଦଉଛନ୍ତି? କାରଣ କ'ଣ? ସମସ୍ତେ ତ ତାଙ୍କର ସୃଷ୍ଟି। କାହିଁକି ଭଗବାନଙ୍କୁ ତ ଅକ୍ରୋଧ, ଆମେ ଜାଣିଛେ ଭଗବାନଙ୍କ ଭିତରେ ହିଂସା ନାହିଁ, ଦ୍ୱେଷ ନାହିଁ, ଅଛି କି? ଭଗବାନଙ୍କ ଭିତରେ ପକ୍ଷପାତିତା ଅଛି କି? ସେ କହୁଛନ୍ତି ଯେ ପାପୀ ଘରରେ ଖରା ନ ପଡ଼ୁ, ପୁଣ୍ୟବାନ ଘରେ ପଡ଼ୁ କହୁଛନ୍ତି। ବର୍ଷା କଲାବେଳେ କେବଳ ପୁଣ୍ୟବାନଙ୍କ ବିଲରେ ଜମିରେ ବର୍ଷା ହଉ, ପାପୀମାନଙ୍କର ବର୍ଷା ନ ହଉ। ଆମେ ଜାଣିଛେ ଭଗବାନଙ୍କର ଏ ପକ୍ଷପାତିତା ନାହିଁ, କିନ୍ତୁ ସେ କ'ଣ କରିବେ? ସେ ତ ପାଳକ। ଯେତେବେଳେ ଆମେ ଅନ୍ୟକୁ ବିନା କାରଣରେ ଯନ୍ତ୍ରଣା ଦେଇଥାଉ, ହଁ, ଯେତେବେଳେ ପୁତ୍ର ହେଇ ବୃଦ୍ଧ ପିତାକୁ ଦଣ୍ଡ ଦେଇଥାଏ, ଯନ୍ତ୍ରଣା ଦେଇଥାଏ, ଯେତେବେଳେ ସାନ ଭାଇ ହେଇ ବଡ଼ ଭାଇକି ଯନ୍ତ୍ରଣା ଦେଇଥାଏ, ଯେତେବେଳେ ପତି ହେଇ ପତ୍ନୀକି ଦେଇଥାଏ, ଯେତେବେଳେ ପରସ୍ପରକୁ ଆମେ ପଡ଼ିଶାକୁ ଦେଇଥାଉ, ସେତେବେଳେ ସବୁ ମନେ ରଖିଥାନ୍ତି ଭଗବାନ। ପ୍ରକାରାନ୍ତରରେ ତାହା ହଜାରେ ଗୁଣରେ ଆମ ପାଖକୁ ଆସିଥାଏ, ଆମେ ଜାଣିପାରୁନା। ଆମେ ଆମ ଭାଗ୍ୟ ଖରାପ ହେଲା ନେଇ ଜାତକ ଦେଖେଇଥାଉ, ପୂଜା ପାଠ କରିଥାଉ, କିନ୍ତୁ ଭଗବାନ କହୁଛନ୍ତି ଯେତେ ପୂଜା ପାଠ କର, ଜାତକ ଦେଖା, କର୍ମର ଫଳ କେବେ କ୍ଷୟ ହବ। ଯେମିତି ହଜାରେ ଗାଈ ପଲରେ ବାଛୁରୀକି ଛାଡ଼ିଦେଲେ ସେ ବାଛୁରୀ ନିର୍ଦ୍ଦିଷ୍ଟ ଗାଈ ପାଖକୁ ହିଁ ଯିବ। କର୍ମର ଫଳ ସେଇଭଳି ଇଣ୍ଡିଆରେ ମଣିଷ ମାରି ଆମେରିକା ଗଲେ ବି କର୍ମ ତମକୁ ଛାଡ଼ିବ ନାହିଁ। ତମେ ସାତ ନଈ 13 ଦରିଆ ପାଣି ହେଇଯାଅ, କିନ୍ତୁ କର୍ମକୁ ତମେ ସରକାର ପୋଲିସ ଭୁଲି ଯାଉ, କିନ୍ତୁ କର୍ମର ଫଳ କୋଉ କୋଉ ମାଧ୍ୟମରେ ଆସିକିରି ପହଞ୍ଚି। ଶ୍ରୀମଦ୍ ଭାଗବତ ଆମେ ପଢିଛେ, ତକ୍ଷକ ଦଂଶନ କରିବ, ଶୁକଦେବ ମହାରାଜ ପାଖରେ ବସିଛନ୍ତି, ଋଷି ସମୁଦାୟ ବସିଛନ୍ତି, ପବିତ୍ର ଗଙ୍ଗା ନଦୀର ତଟ, ଭଗବାନ ତାକୁ ଆଶୀର୍ବାଦ ଦେଇଛନ୍ତି, ପରୀକ୍ଷିତକୁ ଜନ୍ମକୁ ଦର୍ଶନ କରିଛି ମାତୃଗର୍ଭରୁ, ତଥାପି କର୍ମଫଳ କ୍ଷୟ ନାହିଁ। ନିରୀହ ସାଧୁ ବ୍ରାହ୍ମଣ ବେକରେ ମଲା ସାପ ଗଳେଇଛୁ ମାନେ ତତେ ସେ ସାପ ନିଶ୍ଚିନ୍ତ ଖାଇବ। ତେଣୁ ଚିନ୍ତା କରନ୍ତୁ, ଆମେ ଭଗବାନଙ୍କୁ ଫୁଲ ଦେଇକିରି ଦୀପ ଦେଇକିରି ଆରାଧନା କଲେ ଆମେ କରିଥିବା କର୍ମ କେବେ ଭଗବାନ ମାଫ କରିଦେବେନି। ଯଦି ଏଇଭଳିଆ ହେଇଯାଉଥାନ୍ତା ତାହେଲେ ପ୍ରତ୍ୟେକ ଲୋକ ପାପ କରି ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଉଥାନ୍ତେ। ପୂଜା କଲେ ତମେ ଦେଇଥିବା ଯନ୍ତ୍ରଣା, ଯାହାକୁ ତମେ ଯନ୍ତ୍ରଣା ଦେଇଛ, ଯାହାକୁ ତମେ ଅପମାନିତ କରିଛ, ଯାହାର ସର୍ବନାଶ କରିଛ, ତା ଭିତରେ ସେତିକି ବେଳେ ଯୋଉ ଦୁଃଖ ସୃଷ୍ଟି ହେଇଛି ସେ ଦୁଃଖ ପ୍ରଶମିତ ହବ କି? ତାହା ହଜାର ଗୁଣ ଧାରଣ କରି ତୁମରି ପାଖକୁ ହିଁ ଆସିବ। ତୁମେ ଯଦି ଦେହଧାରୀ ଥାଅ ତାହେଲେ ଦେହରେ ସେ ଭୋଗ କରିବ, ଯଦି ଦେହ ନଥାଏ ମଧ୍ୟ ବିଧେଇ ହେଇକିରି ଯମଲୋକରେ ମଧ୍ୟ ତମେ ଭୋଗ କରିବ। ଯଦି ଯମଲୋକରେ ମଣିଷ ଭୋଗ ନ କରିପାରିଲା, ପୁନର୍ଜନ୍ମ ହେଇଗଲା, ପୁଣି ପଛରେ ଗୋଡ଼େଇ ଗୋଡ଼େଇକି ଆସିବ। ବୈଜ୍ଞାନିକ ସତ୍ୟ, ଜନ୍ମ ହଉ ହଉ ଗୋଟାଏ ପୁଅ ସୁନ୍ଦର, ଗୋଟିଏ ପୁଅ ଅସୁନ୍ଦର, କାହାର ଗୋଟେ ଆଖି ନାହିଁ, କାହାର ଗୋଡ଼ ନାହିଁ, ଏମିତି କାହିଁକି ହୁଏ? ସବୁ କର୍ମର ଫଳ ପଛରେ ଗୋଡ଼େଇ ଗୋଡ଼େଇକି ଆସେ। ଭଲ କଥା କହି ଲୋକ ମାଡ଼ ଖାଏ ରାସ୍ତାରେ, କହେ ଧର୍ମ ନାହିଁ। ଧର୍ମ ଠିକ ଅଛି ଧର୍ମ ବାଟରେ, କିନ୍ତୁ ଏ କର୍ମର ଫଳ ମଣିଷ ସହଜରେ ଆକୁ ବୁଝିପାରେ। ସେ ଧର୍ମର ଦୋଷ ଦିଏ, ଅନ୍ୟ ଲୋକର ଦୋଷ ଦିଏ, ଆହା ପାଇଁ ଏମିତି ହେଇଗଲା, ତାହା ପାଇଁ ସେମିତି ହେଇଗଲା କୁହେ, କିନ୍ତୁ ତାହା ନୁହେଁ। ଆ ଭିତରେ ଭଗବାନ କହିଛନ୍ତି କର୍ମଣୋ ଗହନା ଗତି। ହେ ମଣିଷ, ତୋ ଚିନ୍ତାର ବାହାରେ କର୍ମର ଗତି, ତୁ ଭାବି ପାରିନଥିବୁ। କହୁଥିଲି ବା ଇନ୍ଦିରା ଗାନ୍ଧୀଙ୍କ କଥା, ଯେ କି ଚାରି ପାଖରେ ପ୍ରୋଟେକ୍ସନ ସବୁଆଡ଼େ ଜଗିଛନ୍ତି ସିପାହୀମାନେ, କିନ୍ତୁ ତାଙ୍କରି ପାଖରେ ଠିଆ ହେଇଥିବେ ଯେ ମୃତ୍ୟୁ। ଭାରତର ପ୍ରଧାନମନ୍ତ୍ରୀ ନିଜକୁ ସୁରକ୍ଷିତ ମଣିବା କଥା, ମୃତ୍ୟୁ ତାଙ୍କ ପାଖରେ ଅଛି, ତାଙ୍କୁ ଫାଇରିଂ ହଉଛି। ଚିନ୍ତା କରନ୍ତୁ। ତେଣୁ ମୃତ୍ୟୁ ଆଉ କର୍ମକୁ କେହି କେବେ ରୋକିପାରିବେ ନାହିଁ। ଭଗବାନ କହୁଛନ୍ତି ଯେନ୍ ତେନ୍ ପ୍ରକାର ତା ପାଖରେ ଯାଇ ପହଞ୍ଚି ଯିବ। ସେଇପାଇଁ ଭଗବାନ କହିଲେ ତମେ ଯାହା ଦବ ସଂସାରକୁ ପ୍ରକାରାନ୍ତରରେ ତମର ଫେରି ଆସିବ। କେହି କେହି ପ୍ରଶ୍ନ କରନ୍ତି ଯେ କି ମହାରାଜ, ଯେ କି ଏ ଲୋକଟା ଏତେ ପାପ କରୁଛି, ତାର କେମିତି ଭଲ ହଉଛି? ତମେ କ'ଣ ଦେଖିପାରିଛ ତାର ପୁନର୍ଜନ୍ମକୁ? ସିଏ ହୁଏତ ଦାନ କରିପାରିଥାଏ, ଏବେ ପାପ କରୁଛି, ପାପର ଫଳ ସେ ଅବଶ୍ୟ ସମୟ ଆସିଲେ ଭୋଗିବ। ଇଏ ଗଡ଼ାଳିକା ପଦ୍ଧତି, କର୍ମର ବଳେ ଆତଯାତ, ତେଣୁ ଏ ବୋଲାଏ ପ୍ରପଞ୍ଚ। ଆପଣଙ୍କୁ ମଧ୍ୟ ହରିକଥା ଶୁଣିବା ପାଇଁ ସୁଯୋଗ ଦେଇଛି। ପରୀକ୍ଷିତ ମହାରାଜ ପଚାରୁଛନ୍ତି କର୍ମର ଫଳ ଅଲଙ୍ଘନୀୟ ନା? ହଁ। ଶେଷରେ ତକ୍ଷକ ଆସିବ, ଚାରିଆଡ଼େ ମୁନି ଋଷି ସାଧୁ ସନ୍ଥ ଜଗିଲେଣି, ହରିକଥା ହେଲାଣି, ତକ୍ଷକ ବାଟରେ ଆସିଲାଣି। ତକ୍ଷକୁ ଲୋକ କହିଲେଣି ତତେ ଆମେ ଫେରେଇ ଦେବୁ, ତୁ ଚାଲିଯା, ଦଂଶନ କରନି। ହଁ, ଗୋଟିଏ ବ୍ରାହ୍ମଣ ସିଆଡ଼ୁ ଆସୁଛି, କ'ଣ କରି ନା ବିଷ ମନ୍ତ୍ର ଜାଣିଛି, ସାପ ମନ୍ତ୍ର ଜାଣିଛି। ଏତେ ବଡ଼ ତପସ୍ୱୀ ବ୍ରାହ୍ମଣ, ସିଏ ଚିନ୍ତା କରୁଛି ଯେ ମୁଁ ପରୀକ୍ଷିତଙ୍କୁ କ'ଣ କରିବି, ଏମିତିଆ ମନ୍ତ୍ର ଦେବି, ବଞ୍ଚେଇ ଦେବି, ତକ୍ଷକ ଆଉ ମାରିପାରିବ ନାହିଁ। ବାଟରେ ତକ୍ଷକ ମଧ୍ୟ ବ୍ରାହ୍ମଣର ବେଶ ଧରିକି ଆସୁଛି। ବ୍ରାହ୍ମଣ ଯୋଉ ସାଧୁ ବ୍ରାହ୍ମଣକୁ ପଚାରୁଛି, ହେ ବ୍ରାହ୍ମଣ କୁଆଡ଼େ ଯାଉଛ? ଶୁଣିଲିଣି ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ ହବ, ମୁଁ ମନ୍ତ୍ରସିଦ୍ଧ ବ୍ୟକ୍ତି, ଯେ କି ସାପର ଦଂଶନରୁ ପ୍ରାଣୀକି ଉଦ୍ଧାର କରିଦେବି। ନା ଯଦି ଏ କାମ ତମେ କର ତମର ଲାଭ କ'ଣ ହବ? ନା ରାଜା ପରୀକ୍ଷିତ ମୋତେ ବହୁତ ଧନରତ୍ନ ଦେବେ। ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣ ରୂପ ଧାରୀ ତକ୍ଷକ ପଚାରିଲେ, ଯଦି ମୁଁ ଏଇଠି କିଛି ଆପଣଙ୍କୁ ତାଠାରୁ ଅଧିକା ଦାନ ଦିଏ, ତମେ ତ ଫେରିଯିବ? ହଁ ମାରିଦେଲେ ବ୍ରାହ୍ମଣ। କିନ୍ତୁ ଦ୍ୱିତୀୟ ଥର ଯେହେତୁ ବ୍ରାହ୍ମଣ ଥିଲେ, ଧନର ଲୋଭକୁ ତ୍ୟାଗ କରି ନା ଜଣେ ପୁଣ୍ୟମୟ ଲୋକକୁ ମୁଁ ବଞ୍ଚେଇ ଦେବି। ଦେଖିଲେ ତକ୍ଷକ ଇଏ ବ୍ରାହ୍ମଣ ଆଉ ଫେରିବ।
ଏଥରକ ଟଙ୍କା ପଇସା ସୁନା ରୂପା ଯାଚିଲା ବେଳେ ଏଥରକ ଆଉ ପଦେ କଥା କହିଲେ। କହିଲେ ତା ବ୍ରାହ୍ମଣ, ଭଗବାନଙ୍କ ନିୟମକୁ ଯୋଉ ବ୍ୟକ୍ତି ହାତ ଦିଏ ସେ କେବେ ତ କିଛି କରିପାରିବନି, କିନ୍ତୁ ସିଏ ନିନ୍ଦାର ପାତ୍ର ହୁଏ। ବର୍ତ୍ତମାନ ପରୀକ୍ଷିତଙ୍କର ଦିବ୍ୟ ଗତିର ସମୟ ଆସିଗଲାଣି। ଜନ୍ମ ଜନ୍ମ ତପସ୍ୟା କଲେ ଯୋଉ ଗତି ନ ହୁଏ, ପବିତ୍ର ଗଙ୍ଗା ନଦୀର ତଟ, ସ୍ୱୟଂ ଶୁକଦେବ ଗୋସ୍ୱାମୀ ନିର୍ବାଣ ପୁରୁଷ ତାଙ୍କୁ ଶୁଣଉଛନ୍ତି ଶ୍ରୀମଦ୍ ଭାଗବତ। ଋଷିମାନେ ତାଙ୍କର ଚାରିପାଖରେ ଅଛନ୍ତି। ପବିତ୍ର ଗଙ୍ଗା ନଦୀ ତଟରେ ଭଗବାନଙ୍କ ନିକଟରୁ ଭଗବାନଙ୍କ ସ୍ୱରୂପ ଦର୍ଶନ କରିସାରିଲେଣି। ଆଉ କିଛି କ୍ଷଣ ପରେ ମୁଁ ଯାଇ ତାଙ୍କୁ ଦଂଶନ। ତମେ ଯଦି ଏ ପବିତ୍ର କର୍ମରେ ହସ୍ତକ୍ଷେପ କର ବ୍ରାହ୍ମଣ, ତମେ ଭଗବାନଙ୍କର ଚକ୍ଷୁଶୀଳ ହବ। ଆଉ ଯିଏ ଭଗବାନଙ୍କ ଚକ୍ଷୁରେ ପଡ଼ିଗଲା ତାକୁ ଜଗତରେ ଆଉ କେହି ସୁରକ୍ଷା ଦେଇପାରିବେ। ଇତସ୍ତତ ହେଇଗଲେ ବ୍ରାହ୍ମଣ। ସତ୍ୟ କଥା। କହିଲେ ତମେ ଗଲେ ବି ବଞ୍ଚେଇ ପାରିବ ନାହିଁ, ତମେ ସବୁ ଜାଣିଥିବ। ଭଗବାନ ଶ୍ରୀରାମଙ୍କ ଭଳି ବିଜ୍ଞାନୀ ବ୍ୟକ୍ତି ଜଗତରେ କେହି ନଥିଲେ। ସୀତା ଯିବାର ସମୟ ହେଇଗଲା, ମାୟା ହରିଣୀ ଆସିଗଲା। ହରିଣୀକି ଦେଖି ଜାଣିଛନ୍ତି ଭଗବାନ ଯେ କି ସୁନାରେ କେବେ ହରିଣୀ ନୁହେଁ, କିନ୍ତୁ ତା ପଛରେ ଗୋଡ଼େଇଲେ। ସୀତା ଯେତେବେଳେ ଗଲେ ସେତେବେଳେ କେହି ନଥିଲେ। ସୀତା ସବୁବେଳେ ରାମଙ୍କ ପାଖରୁ ଅନ୍ତର ହଉନଥିଲେ। ମହାନ ପବିତ୍ର ପାଦ ଛାୟା ତଳରେ ସୀତା ବସି ଭାବୁଥିଲେ, ଦୁନିଆରେ ସବୁ ଜିନିଷ ମୋ ଠାରୁ ଦୂରେଇ ଗଲେ କ'ଣ ହବ, ଭଗବାନଙ୍କ ପାଦ ସାନ୍ନିଧ୍ୟ ତ ମୋ ପାଖରେ ଅଛି, ଭଗବାନ ତ ମୋ ପାଖରେ ଅଛନ୍ତି। ଜନକପୁରୀ ଯାଉ, ଅଯୋଧ୍ୟାପୁରୀ ଯାଉ, ମୁଁ ତ ଏଇଠି ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁ ମୋତେ କେବେ ଛାଡ଼ିବେନି ଆପଣ। ରାମ କହୁଥିଲେ ନାଇଁ ସୀତା, ଦୁନିଆ ଯାହା ହେଲେ ବି ମୁଁ ତୁମକୁ କେବେ ଛାଡ଼ିବିନି। କିନ୍ତୁ ଏମିତି ଏକ ସମୟ ଆସି ପହଞ୍ଚିଗଲା, ଠିକ ବେଳରେ ଯେତେବେଳେ ଦୁର୍ଦିନ ପଡ଼ିଛି, ଯେତେବେଳେ ଜୟନ୍ତ ପକ୍ଷୀ ମାଙ୍କ ଚଞ୍ଚୁ ମାରିଲା ମାଙ୍କ ଦେହରେ, ସହିପାରିଲେନି ଭଗବାନ, ଗୋଟିଏ ଘାସ ଗଛକୁ ପକେଇଲେ ଯେ ସିଏ ମହାଶିରା ଶର ଧରିକିରି ବ୍ରହ୍ମାସ୍ତ୍ର ହେଇକିରି ଗୋଡ଼େଇଲା ଜୟନ୍ତ କାକକୁ। ସୀତାଙ୍କର ନିନ୍ଦା ଟିକେ ଯେ କାନରେ ଶୁଣୁନଥିଲା, ଆଜି ଘୋଷାଡ଼ି ଘୋଷାଡ଼ି ନଉଛି ଗୋଟେ ଦୁରାତ୍ମା ବ୍ୟକ୍ତି, କିନ୍ତୁ ସେଇ ସମୟରେ ସିଏ ହିଁ ନାହାନ୍ତି। ଦେଖନ୍ତୁ କର୍ମର ଗତି କେତେ ଅଲଙ୍ଘନୀୟ। ସବୁ ମଣିଷ ତିଆରି କରିଥାଏ, ମୋର କିଛି ଅସୁବିଧା ହବନି, ପାଞ୍ଚ ପାଞ୍ଚଟା ଏଲ୍ଆଇସି, ଛଅ ଛଅଟା ଭାଇ, ଘର ଦ୍ୱାର ସବୁ କିଛି। କିନ୍ତୁ ଏମିତି ଏକ ସମୟ ଆସିଥାଏ କୌଣସି କେହି ବ୍ୟକ୍ତି ତାକୁ ସାହାଯ୍ୟ କରନ୍ତିନି। ସେତେବେଳେ ପ୍ରାଣୀ ନିଜର ନିଃସହାୟତାକୁ ମନେ ପକାଏ, ମୁଁ କେତେ ନିଃସହାୟ। ଯୋଉ ବିରାଟ ହାତ ଦ୍ୱାରା ସେ ଅନେକ ଲୋକଙ୍କୁ ଯନ୍ତ୍ରଣା ଦଉଥିଲା, ଯାହାର କଥାରେ ଦୁଲୁକୁଥିଲା ସହର ଗାଁ ଦେଶ, ସିଏ ନିଷ୍ପ୍ରାଣ ହେଇକିରି ପଡ଼ିଛି, ଭେଣ୍ଟିଲେଟର ତାରେ ଲାଗିଛି। ଚିନ୍ତା କରୁଛି ଆଜି ଡକ୍ଟରକୁ ଯଦି ମୋ ସେବା ନ କରିଥାନ୍ତା ଉଡ଼େଇ ଦେଇଥାନ୍ତି, କିନ୍ତୁ ମୃତ୍ୟୁ ନିକଟରେ ଗୋଟିଏ ଛୋଟିଆ କିମ୍ଭୂତ କିମାକାର ହେଇ ପଡ଼ିଛି। ଚାହୁଁଛି ଉଠିକିରି କ'ଣ କହିବି, କିନ୍ତୁ ପାଟିରେ କଥା ଆସୁନି କି ଶକ୍ତି ନାହିଁ, ନିଷ୍ପ୍ରଭ ହେଇଯାଉଛି ପ୍ରାଣ। ଯେତେ ଦାମିକିଆ ମେଡ଼ିସିନ, ଭଲ ଡାକ୍ତର, କିଛି କାମ ଦଉନି। ସେତେବେଳେ ସେ ଟିକେ ଟିକେ ମନରେ ବିରାଟ ସ୍ୱରୂପର କଳ୍ପନା କରୁଛି, ହେ ଭଗବାନ, ଆଜି ପର୍ଯ୍ୟନ୍ତ ଯାହା ମୁଁ ଭାବିଥିଲି, ଯାହା ମୁଁ ଦେଖିଥିଲି, ସବୁ କିଛି ମିଛ, ସେଇ ପାଇଁ କିଛି କାମ ଦଉନି ଆଜି। ତମେ ହିଁ ସତ୍ୟ ପ୍ରଭୁ, ତମେ ହିଁ ସତ୍ୟ। ଏଇ ବ୍ରାହ୍ମଣକୁ କିଏ ସେ ଧନ ଯାଚୁଛନ୍ତି ତକ୍ଷକ, କହିଲେ କିଛି ଧନ ନେଇଯାଅ, ସିଏ ରାଜି ହେଲେନି। ଯଦି କହିଲେ ଏଇ କଥା ଯେତେବେଳେ କହିଲେ, ବ୍ରାହ୍ମଣ କହିଲେ ଠିକ କଥା କହିଛନ୍ତି ଆପଣ, ଇଏ ପବିତ୍ର କର୍ମରେ ହସ୍ତକ୍ଷେପ କଲେ ମୋତେ ଭଗବାନଙ୍କ ଚକ୍ଷୁଶୀଳ ହେବା ପାଇଁ ପଡ଼ିବ। ତେଣୁ ଆମେ ଯେତେବେଳେ ଅନ୍ୟର ହସକୁ ଲିଭେଇ ଦେବା ପାଇଁ ଚେଷ୍ଟା କରିଥାଉ, ଅନ୍ୟକୁ ଉଜାଡ଼ି ଦେବା ପାଇଁ ଚେଷ୍ଟା କରିଥାଉ, ପ୍ରକାରାନ୍ତରେ ଆମେ ଦ୍ରୋହୀ ନୁହେଁ କି? ଯଦି ଆମ ବଚନ ଦ୍ୱାରା କାହା ଆଖିରୁ ବାରମ୍ବାର ଲୁହ ଗଡ଼େ ଏବଂ କହିବା ପାଇଁ ଆମେ ଆନନ୍ଦ ପାଉ, ବାରମ୍ବାର କାହାକୁ କଷ୍ଟ ଦେଉ, ଭଗବାନଙ୍କ କାନରେ କ'ଣ ସେଟା ସବୁ ବାଜେନି? ନିଶ୍ଚିନ୍ତ ବାଜେ। ପ୍ରତ୍ୟେକ କଥା, ଯେଉଁ କଥା ମଣିଷ ଚିନ୍ତାର ବାହାରେ, ସେ କଥା ଭଗବାନ ଜାଣି ଦେଇଥାନ୍ତି ଆଗେ। ଚିନ୍ତା କରନ୍ତୁ କର୍ମର ଫଳ କିପରି ମଣିଷ ପାଖକୁ ଆସେ। ତକ୍ଷକ ଦଂଶନ କରିବ ବୋଲି ଭୟାତୁର ଥିଲେ କିଏ ସେ? ପରୀକ୍ଷିତ ମହାରାଜ। ଶେଷରେ ଭୟ ବି କୁଆଡ଼େ ଚାଲିଗଲା, ତକ୍ଷକ ଆସିବାର ନାହିଁ, ଫୁଲକୁ ନେଇଛନ୍ତି ଭଗବାନଙ୍କୁ ପୂଜା କରିବେ। ଶେଷ ପୂଜା ଆଜି ଭଗବାନ ମୋର ଗ୍ରହଣ କରନ୍ତୁ।
ମୁଁ ଆଜି ଆପଣଙ୍କୁ ଆଉ ପରୀକ୍ଷିତ କାଲି ସକାଳୁ ଏଇ ଯେଉଁ ଜନ୍ମ ଆମେ ପାଇଛେ, ତୁଳସୀ ଟିକେ ଫୁଲ ଆଣି ଦେଉଛେ, ଆଉ ଜନ୍ମ ମିଳିବ କି? କେଉଁ ରାତି ଆମ ପାଇଁ ଶେଷ ରାତି ହେଇଯିବ, କେଉଁ ସନ୍ଧ୍ୟା ଆମ ପାଇଁ ଶେଷ ହେଇଯିବ, କେଉଁ ସକାଳ ଆମ ପାଇଁ ଶେଷ ହେଇଯିବ, ବସିଥିବା ଆମେ ସମସ୍ତେ କେବେ ବି ଜାଣନ୍ତି ନାହିଁ। ତେଣୁ ଆଜି ଆମେ ଅଛୁ ମାନେ ଆଜି ଆଣି ଭଗବାନଙ୍କୁ ତୁଳସୀଟିଏ ଦେବା, ଆଜି ଫୁଲଟିଏ ଦେବା ଏବଂ ଟିକେ ଆନନ୍ଦ ହେବା ଏବଂ ଅନ୍ୟକୁ ଭଲ କଥା କହିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କ ପରିବାର ଅଶାନ୍ତି ଅଛି, ସମସ୍ତଙ୍କ ଜୀବନରେ ବିଦ୍ରୋହ ଅଛି। ବିଦ୍ରୋହକୁ ବିଦ୍ରୋହ ବାଟରେ ରଖିବା, ଭଗବାନଙ୍କୁ ଭଗବାନ ବାଟରେ ରଖିବା। ଜୀବନକୁ ଭଗବାନଙ୍କ ସହିତ କେବେ ତୁଳନା କରିବାନି, କାରଣ କେବେ ଇଏ ସଂସାରରେ ରାମ ଲକ୍ଷ୍ମଣ ଭଳିଆ ଭାଇ ମିଳିବେନି, କେବେ ସତୀସ୍ୱାଦୀ ପତିବ୍ରତା ସୀତା ଭଳିଆ ପତ୍ନୀ ମିଳିବନି, କେବେ କିଛି ବି ମିଳିବନି ଏଠି। କାରଣ ଇଏ ହେଉଛି ଅସାର ଜଗତ। ମନକୁ ବୁଝିଲା ଭଳିଆ କୌଣସି ବସ୍ତୁ ଏଠି ମିଳିବ ନାହିଁ। ଯିଏ ସବୁ ଠିକ୍ କରିବା ପାଇଁ ଚାହେଁ, ସେ ବ୍ୟକ୍ତିଟା ଶେଷରେ ବେଠିକିରେ ପଡ଼ିଯାଏ। ଯାହା ଚାଲିଛି, ଯେମିତି ଚାଲିଛି, ଯେତିକି ଚେଷ୍ଟା ହେଇଛି, ଯାହା ମିଳିଛି, ସେତିକି ତୁମର ବୋଲି ଚିନ୍ତା କରି ପ୍ରକାରାନ୍ତରେ ଆନନ୍ଦ ହୁଅ, ଭଗବାନଙ୍କୁ ଧନ୍ୟବାଦ ଦିଅ। ନହେଲେ କାହାର କିଛି ହେଇଯିବନି। ତମକୁ ଯନ୍ତ୍ରଣା ଦଉଥିବା ମଣିଷ ତମ ପାଇଁ ଭାବିବନି, ତମେ ଭାବି ଭାବି ମରିଯିବ ନା ନାଇଁ? କେବେ କାହାକୁ କେହି ବଦଳେଇ ପାରିବେ ନାହିଁ। ଇଏ ହେଉଛି ଶାସ୍ତ୍ରର ବଚନ। ସମସ୍ତଙ୍କୁ ବଦଳେଇବା ଅପେକ୍ଷା ନିଜେ ଆଜି ହିଁ ବଦଳି ଯାଅ। ବୋଲାନ୍ଦେ କବା କଣ କହିଲେ? କହିଲେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ ଶ୍ରୀରାମ। ପଞ୍ଚମ ଭଜନ ସୁବେଦ ପ୍ରକାଶ। ଛଠ ଦମଶୀଲ କିରତି ବହୁ କରମା ଶ୍ରୀରାମ। ନିରତ ନିରନ୍ତର ସଜ୍ଜନ ଧରମା ଶ୍ରୀରାମ। ବୋଲାନ୍ଦେ କବା। ଷଷ୍ଠ ଭକ୍ତି କହୁଛନ୍ତି ଦମ। ଦମ ଅର୍ଥାତ୍ ଇନ୍ଦ୍ରିୟ ନିଗ୍ରହ। ମନ ଇନ୍ଦ୍ରିୟ ଯାହା ଯାହା ଚାହୁଁଛି ସବୁ ତାକୁ ଦିଅନି। ମନ ଚାହୁଁଛି, ଇନ୍ଦ୍ରିୟ ଚାହୁଁଛି ଅତି ଖରାପ ବସ୍ତୁ, ଆପଣ ତାକୁ ଯଦି ଯୋଗାଡ଼ କରିଦେବେ ବନ୍ଧନ ପ୍ରାପ୍ତ। ଆଜି ଜଣେ ଭାଇ ମୋର ଦେଖା ହେଇଥିଲେ, କାନ୍ଦି କହୁଥିଲେ ଯେ କି କେତେ ବ୍ରିଲିଆଣ୍ଟ ଥିଲେ ସିଏ, ସେ ଡ୍ରଗ୍ସ ଖାଇ କେମିତି ତାଙ୍କ ଜୀବନଟା ନଷ୍ଟ ହେଇଗଲା। 15 ବର୍ଷ ପରେ ଆଜି ଜ୍ଞାନ ପ୍ରାପ୍ତ ହେଇଛନ୍ତି ଯେ ଡ୍ରଗ୍ସ ଖାଇଲେ ମଣିଷର କ୍ଷତି ହୁଏ ବୋଲି। ଏମିତି ବେଳେବେଳେ ସାଙ୍ଗମାନଙ୍କ ସହିତ ବୁଲି ମଜାରେ ଖାଉ ଖାଉ କେମିତି ଡ୍ରଗ୍ସ କବଳରେ ସେ ପଡ଼ି ଯାଇଥିଲେ। ଆଜି କାନ୍ଦିକିରି ତାଙ୍କ ଜୀବନ କଥା କହୁଥିଲେ। ହଁ, ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, କେମିତି ତାଙ୍କ ଜୀବନ ନଷ୍ଟ ଭ୍ରଷ୍ଟ ହେଇଗଲା। ବେଳେବେଳେ କାହିଁକି ନା ଇନ୍ଦ୍ରିୟର ଆକର୍ଷଣ ବେଳେବେଳେ ଅଦ୍ଭୁତ ଅଦ୍ଭୁତ ବସ୍ତୁ ମାଗିବ ମଣିଷକୁ, ଯାହାକି ଆପଣ କଳ୍ପନା ବି କରିପାରିବେନି। ମନରେ ଏଇଭଳି ସୈତାନିଆ ଜିନିଷକୁ ମାଗିବ ଇନ୍ଦ୍ରିୟ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି ସେମାନେ କିଛି ପରିମାଣରେ ତାକୁ ଆଭଏଡ କରିବେ, ନହେଲେ ମଣିଷ ଆଉ ମଣିଷ ହିସାବରେ ରହିବ ନାହିଁ। ଭଗବାନ କହିଛନ୍ତି ଶୀଳ ଚରିତ୍ରକୁ ସଜାଡ଼, ଚିତ୍ରକୁ ନୁହେଁ। ଆମେ କ'ଣ କରୁଛେ? ସ୍ନୋ ପାଉଡର ଆଣି ମୁହଁରେ ମାରିକିରି ମୁହଁକୁ କ'ଣ କରିବା ପାଇଁ ଚାହୁଁଛେ? ଆକର୍ଷଣୀୟ କରିବା ପାଇଁ ଚାହୁଁଛେ। ଆ ଦେହରେ କିଛି ଯାଏ ଆସେ ନାହିଁ। ଚରିତ୍ରଟାକୁ ଆକର୍ଷଣ କରିବା ଆବଶ୍ୟକ। ଯଦି ତୁମକୁ ଦେଖି କୌଣସି ବ୍ୟକ୍ତି ମୁହଁ ମୋଡ଼ିକିରି ଚାଲିଗଲା, ଆଜି ହିଁ ମରିଯିବା ଦରକାର, ବଞ୍ଚିବାର କିଛି ଆବଶ୍ୟକତା ନାହିଁ। ଯଦି ତୁମକୁ ଦେଖି କୌଣସି ବ୍ୟକ୍ତି ଡରୁଛି, ତମେ ଘରକୁ ଗଲାବେଳେ ବାପ ଥରୁଛି, ମା ଥରୁଛି, ଘର ଲୋକ କହିଲେ ଆସିଗଲା ହତଭାଗା, ଆମକୁ କଷ୍ଟ ଦେବ, ସେ ଜୀବନରେ କିଛି ବି ମୂଲ୍ୟ ନାହିଁ। କାହିଁକି ନା ଭଗବାନ କହୁଛନ୍ତି ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ସେ ପ୍ରାଣୀ ବଞ୍ଚିବା କିଛି ନାହିଁ, ଖାଲି ଭୂମିର ଭାର ସ୍ୱରୂପ। ହଁ, ଏ କଥା ଭଗବାନ କହିଲେ ଆଗେ ସଜାଡ଼, ଛଟ ଦମ, ଟିକେ ଅବୁଝା ମନକୁ ଟିକେ ବୁଝାଅ। ଏଠି 2 ଦିନର ଯାତ୍ରୀ ଆମେ ନୁହଁ, ଅନେକ ଦିନ ଏଠି ବଞ୍ଚିବା ପାଇଁ। ଥରେ ଲୋକ ଆମକୁ ଚୋର ଚୋଠା ବୋଲି ଜାଣିଗଲା ମାନେ ଆଉ ବିଶ୍ୱାସ କରିବେ ନାହିଁ। ବିଶ୍ୱାସ ଏକ ଏମିତି ଏକ ବସ୍ତୁ, ତିନୋଟି ଅକ୍ଷରର ସମଷ୍ଟି ଅଟେ ନା ନାଇଁ? ତିନିଟା ଅକ୍ଷର ନା ବିଶ୍ୱାସ।
କିନ୍ତୁ ବିଶ୍ୱାସକୁ ଦୃଢ଼ କରିବା ପାଇଁ ସାରା ଜୀବନ ମଣିଷକୁ ଲାଗିଥାଏ। କେବଳ ମଣିଷ ମନରେ ଟିକେ ବିଶ୍ୱାସ ଆଣିବା ପାଇଁ ସାରା ଜୀବନ ମଣିଷକୁ ସତର୍କ ହେଇକିରି ବଞ୍ଚିବା ପାଇଁ ପଡ଼େ। ଆଉ ଥରେ ସେ ବିଶ୍ୱାସରେ ଆଘାତ ଲାଗିଗଲେ ସରିଗଲା, ପାଠ ଖେଳ ସରିଗଲା। ବିଶ୍ୱାସ ଟିକେ ମଣିଷ ମନରେ ସୃଷ୍ଟି କରିବା ବହୁତ କଷ୍ଟ। ବିଶ୍ୱାସ ଭାଙ୍ଗିଦେବାଟା ଗୋଟିଏ ସେକେଣ୍ଡରେ ହବ, ଏବଂ ଥରେ ବିଶ୍ୱାସ ଭାଙ୍ଗିଗଲେ ଆଉ କେବେ ଯୋଡ଼ି ହବ? ତାକୁ ଆମ ଭାଷାରେ କ'ଣ ଓଡ଼ିଆରେ, ଫଟା କାନ୍ଥରେ ଆଉ କାଦୁଅ ଲେପିଲେ ତାହା କେବେ ମିଶିବ? ହାତ ଭାଙ୍ଗିଗଲେ ଆକୁ ବ୍ୟାଣ୍ଡେଜ କରି ଯୋଡ଼ି ହେଇପାରିବ, ବସ୍ତ୍ର ଚିରିଗଲେ ସିଲେଇ କରିକି ଯୋଡ଼ି ହବ ନା ନାଇଁ? କିନ୍ତୁ ବିଶ୍ୱାସ ଭାଙ୍ଗିଗଲେ କୌଣସି ଅଠା, କୌଣସି ଜିନିଷ ତାକୁ ଯୋଡ଼ି ଆଉ ପାରିବ? ଯଦି ବି ବ୍ୟକ୍ତି ଯୋଡ଼ି ହବ, କିନ୍ତୁ ମନ ଭିତରେ ଶଙ୍କା ଥିବ, ଏ ବ୍ୟକ୍ତି ଆଗ ଭଳିଆ ହେଇନପାରେ କି, ଆଉ ଶାନ୍ତିରେ ସେ କାହା ପାଖରେ ରହିପାରିବ ନାହିଁ। ଭଗବାନ ସେଥିପାଇଁ କହୁଛନ୍ତି ଛଠ ଦମ, ମଣିଷ ମନ ଯାହା ଚାହୁଁଛି ତାକୁ ସବୁ ନ ଦେଇ କିଛି ତାକୁ ରୋକ ଲଗା। କାରଣ ଆମେ ଜଣେ ସାମାଜିକ ପ୍ରାଣୀ, ଆମେ ଜଣେ ମା, ଆମେ ଜଣେ ଭାଇ, ଆମେ ଜଣେ ବାପା, ଆମେ ଜଣେ ପତ୍ନୀ। ଆମର କେବଳ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟ ବସ୍ତୁ ନୁହେଁ, ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି। ଏ ଦୁନିଆ ପାଇଁ ଆମକୁ କିଛି ଶିକ୍ଷା ଦେବାର ଅଛି। ଯଦି ଆମ ଭଳିଆ ଲୋକମାନେ ସବୁ ଭୁଲ ଭାଲ କରିବା, ତାହେଲେ ଜଗତକୁ ଆମେ ଶିକ୍ଷା ଦେବା କ'ଣ? ଆମେ ଯଦି ବଡ଼ ପାଟିରେ ଅଶ୍ରାବ୍ୟ ଭାଷା କହିବା, ଆମେ ଯଦି ଅହଙ୍କାର ପ୍ରବଣ ହେବା, ଆମେ ଯଦି ସ୍ୱାର୍ଥୀ ହେଇଯିବା, ଜଗତରେ ଧର୍ମ ଶିଖେଇବ କିଏ? ଚିନ୍ତା କରନ୍ତୁ, ଖାଲି ଆମେ ଜଣେ ମଣିଷ ନୁହନ୍ତି, ଆମର ସବୁ ଇନ୍ଦ୍ରିୟ ନିଗ୍ରହ ଭୋଗ କରିବା ପାଇଁ ଆମେ ଜନ୍ମ ହେଇନି, ଏ ଦୁନିଆ ପାଇଁ ବି ଆମର କିଛି କର୍ତ୍ତବ୍ୟ ଅଛି। କିଛି ଜିନିଷ ଆମର ଆବଶ୍ୟକତା ଥିଲେ ମଧ୍ୟ ଆମେ ବିବେକ ଅନୁସାରେ ତାପରେ ଆମକୁ ରୋକ ଲଗେଇବା ପାଇଁ। କୋଉ ମଣିଷ ସାଧୁ ନୁହେଁ ନା କୋଉ ମଣିଷ ଚୋର ନୁହେଁ, କେବଳ ଏତିକି ଜିନିଷ, ଯୋଉ ବ୍ୟକ୍ତି ତା ଇନ୍ଦ୍ରିୟକୁ ସଂଯମ କରି ରହିଲା ସେ ସାଧୁ ବନିଗଲା। ଯୋଉ ବ୍ୟକ୍ତି ତା ଇନ୍ଦ୍ରିୟକୁ ନିଗ୍ରହ ନ କରିପାରିଲା, ବିବେକର କଥା ନ ଶୁଣିଲା, ତାକୁ ଚୋର, ଡକାୟତ, ଆତଙ୍କବାଦୀ, ଯିଏ ଯୋଉ ଭାଷାରେ କହିଲା କହିଲା, ଆଉ କ'ଣ ଅଛି? ଏଇ ମଣିଷ କେବଳ ଯେ ସାଧୁ ହେଇଥିଲା ସେ ସାଧୁ ହେଇ ଜଟା ଧରିକିରି ଜନ୍ମ ହେଇନଥିଲା କି ବେଦ ବହି ପଢିକିରି ଜନ୍ମ ହେଇନଥିଲା। ସମସ୍ତେ ଏଠି ଜନ୍ମ ହୁଅନ୍ତି, କିନ୍ତୁ ଏତିକି ଡିଫରେଣ୍ଟ ରୁହେ, ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ବିବେକକୁ ଯିଏ ଉପଯୋଗ ନ କରି ଯୋଉ କର୍ମ କରେ ସେ ବ୍ୟକ୍ତି ଚୋର ହେଇଯାଏ, ଯିଏ ବିବେକକୁ ବିନିଯୋଗ କରେ ସେ ସନ୍ଥ ହେଇଯାଏ। କେବଳ ଏତିକି କଥା, କେହି ଚୋର ନୁହନ୍ତି କି କେହି ବି ସନ୍ଥ। ଆମେ ପୁରାଣ ଶାସ୍ତ୍ରରେ ଦେଖିଛେ କେତେ କେତେ ବଡ଼ ଋଷିମାନଙ୍କର ମଧ୍ୟ ଅଧପତନ। କାରଣ କ'ଣ ନା ସେ ସମୟରେ ବିବେକକୁ ସେ ଜାଗ୍ରତ କରିପାରି, ଯେତେ କ୍ୱାଲିଫିକେସନ ଥାଉ ମଧ୍ୟ ସବୁ ସେଇଠି ଭ୍ରଷ୍ଟ ହେଇ। ସେଇପାଇଁ କୁହାଯାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯାହା ପଢ଼ିଥାଅ, ଯେତେ ସୁନ୍ଦର ହେଇଥାଅ, ଚରିତ୍ର ନାହିଁ ମାନେ ଲୋକମାନେ ଘୃଣା କରିବେ, ଦୁଶ୍ଚରିତ୍ରଟା ଗଲା ନା ନାହିଁ? ତେଣୁ ଭଗବାନ ଏଠି ରାମ ଶବରୀକି କହୁଛନ୍ତି, ଶବରୀ ମାଧ୍ୟମରେ ଆମମାନଙ୍କୁ କହୁଛନ୍ତି, ଶୁଣିଥାଅ ରେ ମଣିଷ, ଖାଲି ଭକ୍ତି କରି ଚିତା ଚୈତନ୍ୟ ମାରିଦେଲେ ହବନି, କେତେଟା ଜିନିଷକୁ ଶୁଣିଥାଅ। କ'ଣ କହିଲେ? କହିଲେ ଛଠ ଦମ ଶୀଲ। ଦମ କରିବ, ଦମନ କରିବ ଯୋଉ ବସ୍ତୁ ବା ଇଚ୍ଛା ମଣିଷ ଜଗତକୁ ଭ୍ରଷ୍ଟ କରିଦେବ, ତମ ପୁଅ ଝିଅଙ୍କୁ ଖରାପ ବାଟକୁ ନେଇଯିବ, ତମକୁ ଖରାପ ବାଟକୁ ନେଇଯିବ, ତମକୁ ନିନ୍ଦିତ କରିଦେବ, ସେ ବସ୍ତୁକୁ ତୁରନ୍ତ ରୋକ ଲଗାଅ। ତାହେଲେ ଶିଲ, ଚରିତ୍ରକୁ ଟିକେ ସଜାଡ଼। ଆଉ କ'ଣ ନା ବିରତି ବହୁ କର୍ମା। ତାହେଲେ ରାମ ଶବରୀକି କହୁଛନ୍ତି କାମ କରନି, ଘରେ ବସି ରୁହ। କହିଲେ ବହୁ କର୍ମ କରନି। ବହୁ କର୍ମ କ'ଣ? ଶାସ୍ତ୍ର ଅବିହିତ କର୍ମକୁ ବହୁ କର୍ମ କୁହାଯାଇଛି। ବହୁ କର୍ମ ବୋଇଲେ କିଛି କାମ ନ କରି ବସି ଗିନି ବଜେଇବା ପାଇଁ କହିନାହାନ୍ତି ଭଗବାନ। ସେମିତି ବୋଇଲେ ଶୈତାନ ଆସି ତମ ମୁଣ୍ଡରେ ଆଗେ ପଶିବ। ଭଗବାନ କହୁଛନ୍ତି କର୍ମ ସହିତ ଧର୍ମକୁ ଯୋଡ଼। ଦିନମାନ କାମ କର, ସନ୍ଧ୍ୟାରେ ଅଧଘଣ୍ଟା ଭଗବାନଙ୍କ କଥା ଶୁଣ। କାହିଁକି ଶୁଣିବ ନା ତୁମକୁ ଠିକ ବାଟକୁ ଆଣିବା ପାଇଁ, ତୁମର ବିକ୍ଷିପ୍ତ ଇନ୍ଦ୍ରିୟକୁ କଥା ମାଧ୍ୟମରେ ସଂଯତ କରିବା ପାଇଁ ଏବଂ ଜୀବନକୁ ଏକ ଦିବ୍ୟ ଶାନ୍ତି ପ୍ରଦାନ କରିବା ପାଇଁ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଯେତେବେଳେ କର୍ମରେ ବ୍ୟାପୃତ ରହୁ, ନାନାବିଧ ଲୋକଙ୍କର ନାନାବିଧ କଥା ଶୁଣିବା ପାଇଁ ପଡ଼େ, ବିଭିନ୍ନ ଚାପଗ୍ରସ୍ତ ଥାଉ। ଯଦି ଭଗବାନଙ୍କ ସହିତ ଆସି ଟିକେ ଅଧଘଣ୍ଟା ଯୋଡ଼ି ହେଇଯାଉ, ମନଟା ପୁଣି ମୁକ୍ତ ହେଇଯାଏ। ପୁଣି କାଲି ସକାଳକୁ ଆମକୁ କର୍ମ କରିବା ପାଇଁ ବଳ ଆମ ଭିତରେ ଆସେ।
ଲଢ଼ିବା ପାଇଁ ଶକ୍ତି ଆସେ। ଅପମାନ ଅପବାଦକୁ ହଜମ କରିବାର ବଳ ଭଗବାନ ଆମକୁ ଦେଇ ଦିଅନ୍ତି। ଏତେ ତ ଦେବତା ଥିଲେ, ଶଙ୍କର ଭଗବାନଙ୍କୁ କାହିଁକି ଡକା ହେଲା ବିଷ ପିଇବା ପାଇଁ? ନା ବିଷକୁ ହଜମ କରିବାର ପାୱାର କେବଳ ତାଙ୍କର ଥିଲା, ସେଇପାଇଁ ସେ ଦେବ ଦେବ ମହାଦେବ। ଆଉ କୌଣସି ଦେବ ଦେବ ହେଇପାରିଲେ? କୃଷ୍ଣକୁ କିଏ ଦେବ ଦେବ କହିଲା? କାହିଁକି ନା ବିଷକୁ ହଜମ କରିବାର ତାକତ ନାହିଁ। ଏଠି ସ୍ୱୟଂ ଭକ୍ତ, ଯେ କୃଷ୍ଣଙ୍କର ବଡ଼ ଭକ୍ତ, ରାମଙ୍କର ବଡ଼ ଭକ୍ତ, କହିଲା ବାପ ଯଦି ଚୌକା ମାରିଲା ପୁଅର ଛକା। ହଁ, କହିଲା ଏଇ ହିଁ ଆସିବ, ଏଇ ଆସିଲେ ସବୁ ଖାଇକିରି ହଜମ କରିଦେବ। କାହିଁକି ନା କଣ୍ଠ ତଟରେ ସେ ରାମ ନାମକୁ ବିଷ ତା ଭିତରକୁ ଯିବ, ସବୁ ହଜମ କରିଦେବ। କହିଲେ ଛଠ ଦମଶୀଲ ବିରତି ବହୁ କର୍ମା, ବେକାରିଆ କାମରେ ପଶିବ ବହୁ କର୍ମା, ମୂଲ୍ୟହୀନ କାମରେ। ଆଜି ସମୟ ଟିକେ ବଳି ପଡ଼ୁଛି, ଛୁଟି ହେଇଗଲା ବେଳାବେଳି, ଯିବା ସେଠି, ସେଠି ବସିକିରି ଭାଣ୍ଡାମି ଆଲୋଚନା କରିବା। ଭଗବାନ କହୁଛନ୍ତି ନା, ତମେ ଭାଗବତ ଶୁଣୁଛ ମାନେ ସେ ଜାଗାକୁ ଯିବ, ସେଠି କିଛି ଭଲ ଆଲୋଚନା ହବନି। ତମେ ଆଲୋଚନା କରୁ କରୁ ବେଳେବେଳେ ତମ ମୁଣ୍ଡରେ ସେ ଖରାପ କଥା ଗୁଡ଼ାକ ପଶି ଯାଇପାରେ। ଭଗବାନ କହିଲେ ବିରତି ବହୁ କର୍ମା, ବାଜେ କର୍ମ ତ୍ୟାଗ କର, ଅନ୍ନେସେସରି କାମ କର ନାହିଁ, ଶରୀରକୁ ଦେଖି ଯେତିକି ସହିବ ସେତିକି କର। ନିରନ୍ତର ସଜ୍ଜନ ଧର୍ମା, ନିରତ ଯେ କି ଆଜି ବୁଧବାର ମୁଁ ଭୁଲ କାମ କରିବିନି, କାଲି ଗୁରୁବାର କରିବିନି, ଶୁକ୍ରବାର କରିବି ନା। ଭଗବାନ କହିଲେ ନିରତ ନିରନ୍ତର ସଜ୍ଜନ ଧର୍ମା, ସାଧୁ ଲୋକ ଯେମିତି ବଞ୍ଚେ ସେଇ ଧର୍ମ ଧାରଣ କରି ତମେ ବଞ୍ଚ। ଯଦି ତମେ ସଜ୍ଜନ ଧର୍ମ ଧାରଣ କରି ଭିକ ମାଗି ଖାଉଛ, ତମେ ନିଜକୁ ରାଜା ମନେ କର। ତମ ପାଖରେ ଆଉ ଗୋଟେ ଲୋକ ପାପ କରିକିରି ଧନବାନ ହେଇଯାଇଛି, ସେ କଥା ତାକୁ ଦେଖି ତମେ ତା ଭଳିଆ ହୁଅ ନାହିଁ। କହିଲେ ନିରତ ନିରନ୍ତର ସଜ୍ଜନ ଧର୍ମା, ସାଧୁ ଧର୍ମ ପାଳନ କର। କାଲି କହିଥିଲି ସାଧୁ କ'ଣ? ଭାଗବତ ତ ବାରମ୍ବାର କହିଛି ସାଧୁ ଯେ ମଳୟ ପବନ। ସୂର୍ଯ୍ୟକୁ ଆମେ କହିଛେ ସାଧୁ, କୁଲାକୁ କହିଛେ ସାଧୁ, ତୁଳାକୁ କହିଛେ ସାଧୁ। କାହିଁକି ସାଧୁ କହିଲେ କୁଳାକୁ ତୁଳାକୁ? କାହିଁକିନା ଭିଣା ଭିଣି ହେଇ ସାରିଲା ପରେ, କେତେ କଷ୍ଟ ସହି ସାରିଲା ପରେ ସିଏ ଲୋକର ଲଜ୍ଜା ନିବାରଣ କରୁଛି। ଏତେ କଷ୍ଟ ସହି ସାରିଲା ପରେ ବସ୍ତ୍ର ରୂପ ଧାରଣ କରିକିରି ଲୋକର ଲଜ୍ଜା ନିବାରଣ, ଲୋକକୁ ଶୀତ ତାପ ଦାଉରୁ ରକ୍ଷା କରୁଛି, ତେଣୁ ସେ ସଜ୍ଜନ। ସୂର୍ଯ୍ୟଙ୍କୁ କୁହାହେଲା ସାଧୁ, କାହିଁକି ନା ଖରାପ ପାଣି ନେଇକିରି ତାକୁ ଶୋଧିତ କରିକିରି ପୁଣି ବର୍ଷା ଆକାରରେ ଯେତିକି ନେଇଥିଲେ ସେତିକି ଫେରେଇ ଦେଲେ, ସେଇପାଇଁ ସିଏ ସାଧୁ। କୁଲା ହେଉଛି ସାଧୁ, କାହିଁକି ନା ଭଲକୁ ରଖି ଖରାପକୁ ତ୍ୟାଗ କରିଦେଲା। କହିଲା ତମେ ଯଦି ସାଧୁ ହବ ସଂସାରରେ ଭଲ ଶୁଣିବ, ମନ୍ଦ ବି ଶୁଣିବ, କିନ୍ତୁ ସାବଧାନ, କୁଲା ଭଳି ଭଲକୁ ରଖି ମନ୍ଦକୁ ଉଡ଼େଇ ଦବ। ହଂସକୁ କୁହାହେଲା ସାଧୁ, ପାଣି ଆଉ କ୍ଷୀର ମିଶେଇକିରି ଦିଆହେଲା। ଆମ ପ୍ରତି କେଉଁଭଳିଆ ଲୋକ କୋଉଭଳିଆ ବ୍ୟବହାର ବି କରିବ ଜଣା ନାହିଁ, ତେଣୁ ଆମେ ଭଲଟାକୁ ଗ୍ରହଣ କରି ମନ୍ଦଟାକୁ ତ୍ୟାଗ କରିଦେଇ ଚୁପ୍ ତାର ସେଠୁ ପଳେଇ ଆସିବାର ଅଛି ନା ନାଇଁ? ଏଇ ହେଉଛି ସାଧୁ ଆଉ ସଜ୍ଜନ ଧର୍ମା। ଏ ଧର୍ମରେ କେମିତି ରହିବ ନା ନିରତ ନିରନ୍ତର ରହିବ। କହିବ ମୁଁ ଚୋରି କରୁଛି କି ଠକୁଛି, ମୋର ସବୁ ଠିକ୍ ହେଇଗଲା ପରେ ମୁଁ ଆଉ ଏ କାମ କରିବି, କିନ୍ତୁ ସବୁ ଠିକ୍ ହେବା ପୂର୍ବରୁ ଯଦି ଆମେ ଚାଲି ଯାଇଥିବା, ଜଣା ଅଛି କୋଉଦିନ ଠିକ୍ କରି କରୁ କରୁ ପୂର୍ବରୁ ଠିକ୍ ପୂର୍ବରୁ ଆମେ ଭୁଲ ହେଇଯାଇଥିବା। ମନେ କହୁଛନ୍ତି ନା, ମୋ ଭକ୍ତ ଯିଏ ମୋତେ ଭକ୍ତି କରେ ସେ ନିରନ୍ତର ସଜ୍ଜନ ଧର୍ମ। ଯେମିତି କହିଥିଲି ବ୍ରାହ୍ମଣ ଘର କଥା କହିନଥିଲି ଯେ କି ରାଜା ଆସୁଥିଲେ, ଯଜ୍ଞଶାଳକୁ ଯାଉଥିଲେ ବ୍ରାହ୍ମଣୀ ମା ମାନେ, ସେମାନେ ଆଉ ତାଙ୍କୁ ଏକ ଲାଗିଲା, ସେ ଆଉ ଦେଖିଲେ କୋଉଠି ତ ଯାଇପାରିବେନି, ଯଜ୍ଞଶାଳରେ ଏକ କରିଦେଲେ। ସକାଳୁ ଯଜ୍ଞଶାଳକୁ ଶୋଧନ କରି ଗଲାବେଳକୁ ଯଜ୍ଞ କୁଣ୍ଡରେ ବସ୍ତା ବସ୍ତା ସୁନା ଅଛି। ସୁନା ଦେଖିଲେ ଭାବିଲେ ଏକ କଲେ ସୁନା ଆସୁଛି ମାନେ ଆମେ ଡେଲି ଏକ କରିବା। ସେଦିନ ଅସୁବିଧାରେ ପଡ଼ି ଏକ କରିଦେଇଥିଲେ, ଆଜି ସୁନା ପାଇଁ ଯଜ୍ଞ କୁଣ୍ଡରେ ଏକ କରିବାକୁ ମଧ୍ୟ ଭୁଲିଲେ, ବାଟ ହେଇଗଲା। ଆଉ ଯଜ୍ଞ ସାରିକି ବ୍ରାହ୍ମଣମାନେ ଆସିଲା ବେଳେ ଏମାନେ ଗଲେ ଏକ କରିବା ପାଇଁ, ଆଉ ଡେଲି ମାଡ଼ ମାଡ଼ ସୁନା ଆସିଲା। ଶେଷରେ ଗୋଟିଏ ସଜ୍ଜନ ମା ଜଣେ ବ୍ରାହ୍ମଣୀ, ସେ କହିଲା ନା, ସିଏ ବହୁତ ଦୁଃଖରେ ଚଳୁଥିଲା, ଏମାନେ ସବୁ ଧନବାନ। ଶେଷରେ ସବୁ ଯାଙ୍କ କଥା ହେଲେ ତୋର ଏତେ ସୁନା କେମିତି ହେଉଛି? କହିଲା ଛୋଟିଆ କାମ, ପୂଜା ସାରିକି ନନାମାନେ ଆସିଲା ପରେ ତମେ ଯାଇ ସେଠି ମୂର୍ତ୍ତି ପକେଇବ।
ତା ପରଦିନ ସୁନା ହେଇଯିବ। ସବୁ ଲୋକ ଏଇଭଳିଆ ପାଇଲେ, ଗାଁଟା ସାରା ବୈଭବ ହେଇଗଲା। କିନ୍ତୁ ଇଏ ଲୋକଟାକୁ ଯେତେବେଳେ ଧର୍ମ ମାର୍ଗରେ ଚାଲୁଛି ନା, ଆର ଭାଗ୍ୟ ସେ ଆଗରୁ ଯାହା ଥିଲା ସେଇଆ ରହିଲା। ମୁଠାଏ ଖାଇବା ପାଇଁ ପାଇନି ତାକୁ, କିନ୍ତୁ ସମସ୍ତେ ଉପହାସ କରି କହିଲେ ଏଇଟା ହେଉଛି ପାପି। କହିଲେ ଆମେ ଭଲରେ ଅଛୁ ପୁଣ୍ୟବାନ, ଇଏ ପାପି, ଇଏ ଖାଇବା ପାଇଁ ପାଉନି। ଶେଷରେ ଆକୁ କହିଲେ ଗୋଟେ କାମ କରୁନୁ, ତୁ ଆମକୁ ଡେଲି ମାଗୁଛୁ କାହିଁକି? ଦେଖିବୁ ତମ ନନା ଯେତେବେଳେ ହୁମ ସାରିକି ଆସିବେ, ତମେ ଯାଇ ସେଠି ଏକ କରିଦେବ, ସକାଳୁ ତମର ଧନ ହେଇଯିବ। କହିଲା ନା ବାପ, ରାମ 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 ରାମ। ସ୍ୱାମୀକି କଥା କହିଲା। ସ୍ୱାମୀ କହିଲା କ'ଣ ପାଗଳି ହେଲୁ? ଆରେ 33 କୋଟି ଦେବତାଙ୍କୁ ଆବାହନ ଆମେ କରିଛେ, ଇଏ ପଥରର ମୂର୍ତ୍ତି ନୁହେଁ, ଇଏ ଧାତୁର ମୂର୍ତ୍ତି ନୁହେଁ ଲୋ ମା ପାଗିଳି। ଆରେ ଆମେ ଯଦି ନିଜ ସ୍ୱଧର୍ମେ ନିଧନ ଶୈବ ପରଧର୍ମୋ ଭୟାବହ, ଯଦି ଆମ ବ୍ରାହ୍ମଣ ଧର୍ମରେ ଆମେ ରହି ମରିଗଲୁ ବହୁତ ଭଲ ହବରେ ପାଗିଳି। ଆରେ ମୁଠାଇ ଖାଇବା ପାଇଁ ବ୍ୟାକୁଳ ହଉଛି, ଦୁଷ୍କର୍ମ କରିବୁ? ନା ନା, ଆମର ଦରକାର ନାହିଁ। ଆମେ ଏମିତି ଶୁଖି ଶୁଖି ମରିଯିବା ପଛକେ ଆମ ଧର୍ମ ତ୍ୟାଗ କରିବା ନାହିଁ। ବେଦ କହୁଛନ୍ତି ଧର୍ମ ରକ୍ଷିତମ, ଧର୍ମକୁ ରକ୍ଷା କରିବା ଆମର ନିତ୍ୟାନ୍ତ କର୍ତ୍ତବ୍ୟ ଅଟେ। ଯଦି ସାଂସାରିକ ବସ୍ତୁକୁ ଆମେ ରଖିପାରିଲେନି, ତାହେଲେ ଧର୍ମଟାକୁ ରଖିବା। ଏହା ଯେତେବେଳେ କହିଲେ ସମସ୍ତେ ଆକୁ ଘୃଣା କଲେ ଏବଂ ଶେଷରେ ଧକ୍କା ମାରିଲେ ଆସି କହିଲେ ତୋ ଭଳିଆ ହତଭାଗା ଆମ ଗାଁରେ ନ ରହୁ। ବ୍ରାହ୍ମଣ ସେଦିନ ସତ କଥାଟା କହିଦେଲା। କହିଲା ଭାଇମାନେ, ତମେ ମୋତେ ଧକ୍କା ମାରି ବାର ବାର କହୁଛ ଭାସ ଚାଲ ଚାଲ ଚାଲ, ଛିଛିକାର କରୁଛ, ମୋ ମନରେ କିଛି ଦୁଃଖ ଆସୁନି, କିନ୍ତୁ ତମ ପାଇଁ ଦୁଃଖ ଲାଗୁଛି। ଯଦି ମୁଁ ଏ ଜାଗା ଛାଡ଼ି ଚାଲିଯିବି ତମର ସର୍ବନାଶ ହେଇଯିବ। ବୋଲାନ୍ କବାର ସେଇ ପାଇଁ ମତେ ତମେ ଏତେ ଘୃଣା କରି ଏତେ ଅସୁବିଧା ଦେବା ସତ୍ତ୍ୱେ ମୁଁ ସହିକିରି ଏଠି ପଡ଼ି, ମୋ ପାଇଁ ଚିନ୍ତା ନାହିଁ। କାରଣ ସେ ସାଧୁ ପରା, ସାଧୁ କେବେ ନିଜ ପାଇଁ କିଛି ଚିନ୍ତା କରେନି। ମତେ କହୁଛ ମୁଁ ପଳେଇଯିବି, କାରଣ ଏଠି ସଢ଼ି ସଢ଼ି ମରୁଛି, ଯୋଉଠିକି ଗଲେ ବି ସଢ଼ି ସଢ଼ି ମରିବି, ମୋର ବଞ୍ଚିବାର ଇଚ୍ଛା ନାହିଁ, କିନ୍ତୁ ତମରି ମାନଙ୍କ ପାଇଁ ଯାଉନି। ତମେ ମାନେ ଯେତେ ପାପ କଲଣି ତମର ପାପର ପ୍ରାୟଶ୍ଚିତ ନାହିଁ ରେ ମୂର୍ଖ। ନା ଚଣ୍ଡାଳ, ଆମକୁ ଏକଥା କହୁଛୁ। ଧକ୍କା ମାରି ଯେତେବେଳେ ଗାଁ ବାହାରକୁ ବାହାରି କରିଦେଇଛନ୍ତି, ଗାଁର ଏରୁଣ୍ଡି ବନ୍ଧ ଯେତେବେଳେ ଡେଇଁ ଯାଇଛି ବ୍ରାହ୍ମଣ ବ୍ରାହ୍ମଣୀ, ତତ୍କ୍ଷଣାତ ସବୁ ଯାଙ୍କ ରସାତଳ ହେଇଗଲା। ଦେଖନ୍ତୁ, ନିରନ୍ତ ନିରନ୍ତର ସଜନ ଧରମା ଶ୍ରୀରାମ ଛଠ ଦମଶିଲ ବିରତି ବହୁ କରମା ଶ୍ରୀରାମ। ନିରତ ନିରନ୍ତର ସଜନ ଧରମା ଶ୍ରୀରାମ। ବୋଲାନ୍ଦେ କବା। ଆଜି 6ଟାର 5 ଆମେ ଆସିଲେ, ହଁ, ଷଷ୍ଠ ଭକ୍ତି, କାଲି ସପ୍ତମ ଭକ୍ତି ଆଲୋଚନା କରିବା। ଯେଉଁମାନେ ଆଜି ଏ ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, କାଲି ବି ମଧ୍ୟ ଏଇ ପବିତ୍ର କଥା ଆପଣମାନେ ଶ୍ରବଣ କରିବେ। କାଲି ଆମେ ଷଷ୍ଠ ଭକ୍ତିର କଥା ଆଲୋଚନା କଲେ, କାଲି ସପ୍ତମ ଭକ୍ତିର କଥା ଆଲୋଚନା କରିବା। ଶ୍ରୀତ କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ କଳିତ ଲଳିତ ବନମାଳ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ।
ଗୋପାଳ ବାସୁଦେବ ବାଳ ବ୍ରଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସାଗର ଭଞ୍ଜନ ହେ ଜନରଞ୍ଜନ ହେ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହଂସନ ହେ ଗରୁଡ଼ାସନ ହେ
ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ହରି ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ହରି ଅମଳ କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜନକ ସୁତାକୃତ ଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧ ସୁନ୍ଦର ଏ ଧୃତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରଣତାବୟ ମିତି ଭାବୟ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବେରୀଦଂ ସୁରୁତେ ମୁଦଂ ମଙ୍ଗଳମୁଜ୍ଜ୍ୱଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତେ ଭଗବାନ ये ଭବन्तु ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ଦେ କବା।